ବ୍ରହ୍ମ ଉପରେ ଆପଣ କ'ଣ କହିବେ?
ସେବକ ନୁହେଁ, ସେବାୟତ ନୁହେଁ ମୁଁ। ଏବଂ ତାର ଯେଉଁ ଜ୍ୟୋତି, ତାର ଯେଉଁ ଶକ୍ତି, ମନ ଭିତରେ ସେ ଭାବନାଟାକୁ ଆପଣ ଆଣିବେ ଯେ ତାର ଯେଉଁ ଆନନ୍ଦ।
ସିଏ ମୋ ଜଗନ୍ନାଥ, ତା ବିନୁ ଶ୍ରୀହୀନ ସାରା ଜଗତ।
ଆପଣଙ୍କୁ ହାଇଏଷ୍ଟ କେତେ ମିଳିଛି ଓଡ଼ିଆ ପିକ୍ଚର?
ଏମିତି ବି ଇନଷ୍ଟାନ୍ସ ହେଇଛି, ଲୋକ ଗୋଟେ ଟଙ୍କା ଦେଇକି ମୋତେ ଯାଇଛନ୍ତି।
5 ବର୍ଷ କ'ଣ ପାଇଁ ଦୂରେଇ ଯାଇଥିଲେ?
ମୋତେ କିଏ ବାହାର କରିଦେବ ସେ ପର୍ଯ୍ୟନ୍ତ ମୁଁ ଅପେକ୍ଷା କରିବାର ନାହିଁ ସେଠି।
ଏବେ ମନ୍ତ୍ରୀ ହେବାକୁ ଇଚ୍ଛା ଅଛି?
ନାହିଁ। ମୋର ଗୋଟେ ଇଚ୍ଛା ମୁଁ ପ୍ରକଟ କରିଛି ଯେ ଭବିଷ୍ୟତରେ କେବେ ନା କେବେ ଗୋଟେ ସରପଞ୍ଚ ହେବା ପାଇଁ।
ଫିଲ୍ମ ଇଣ୍ଡଷ୍ଟ୍ରିକୁ କାହିଁକି ଆସିବା ପାଇଁ ଇଚ୍ଛା କରିଥିଲେ?
ମୋ ଜୀବନର ଦୁଇଟି ଦୁର୍ଘଟଣା, ଗୋଟେ ହେଉଛି ସିନେମା ଆଉ ଗୋଟେ ହେଉଛି ରାଜନୀତି।
ଶଙ୍ଖ ଫୁଙ୍କି ପାରିଲେନି ବୋଲି ଫୁଲକୁ ଧରିଦେଲେ। ଜୟ ଜଗନ୍ନାଥ। ଆଜି ଆମ ସହିତ ବିଶିଷ୍ଟ କଳାକାର ଆଉ ଫିଲ୍ମ ଜଗତରେ ଯେତିକି ନାଁ କମେଇ ନାହାନ୍ତି, ଇଭେନ୍ ରାଜନୀତିରେ ମଧ୍ୟ ବେଶ ଚର୍ଚ୍ଚିତ ଚେହେରା, ସିଏ ଆଜି ଆମ ସହିତ ଅଛନ୍ତି। ସିଏ ଆଉ କେହି ନୁହନ୍ତି, ସିଦ୍ଧାନ୍ତ ମହାପାତ୍ର ମହୋଦୟ। ତାଙ୍କୁ ମୁଁ ସ୍ୱାଗତ କରୁଛି MBC ପୋଡ଼କାଷ୍ଟକୁ। ବହୁତ ମୁଭି ଦେଖିଥିଲେ, ଆଜି ଗୋଟେ ନୂତନ ଧରଣର ମୁଭି ଆପଣଙ୍କ ପାଖରୁ ଆମେ ଓଡ଼ିଶାବାସୀ ଦେଖୁଛନ୍ତି। ସେ ନବକଳେବର ଜଗନ୍ନାଥଙ୍କ ଉପରେ ଆଧାରିତ ପିକ୍ଚରଟି ଆମେ ଯାହା ଦେଖୁଛେ ବା ଯାହା ଶୁଣୁଛେ ଏବେ ହାଉସଫୁଲରେ ଚାଲିଛି। ଆପଣଙ୍କୁ କେତେ ଖୁସି ଲାଗୁଛି?
ସେଇଟା ଖୁସି ତ ଲାଗିବ ଯେ ଯେତେବେଳେ ଆପଣ ହାଉସଫୁଲର କଥା କହିଲେ, ସେଥିପାଇଁ ଯଦି ଖୁସି ହେବା କଥା, ସେ ଖୁସିଟା ପ୍ରଯୋଜିକା ଯିଏ ଥିବେ ତାଙ୍କୁ ଖୁସି ଲାଗିବ ହାଉସଫୁଲ୍ ଚାଲିଲେ। ହୁଏତ ନୂତନ ଭାବରେ ଆପଣ ଦେଖୁଛନ୍ତି ଚଳଚ୍ଚିତ୍ର ମାଧ୍ୟମରେ, କିନ୍ତୁ ଇଏ ହେଉଛି ସର୍ବପୁରାତନ କାହାଣୀ ଯଦି କୁହାଯିବ ଏଥିରେ କୌଣସି ଅତ୍ୟୁକ୍ତି ନାହିଁ। ଜଗନ୍ନାଥ ସଂସ୍କୃତି, ସନାତନ ଧର୍ମ, ଏସବୁ ଜିନିଷ ଗୁଡ଼ାକ ଆପଣଙ୍କର ସର୍ବପୁରାତନ। ତେଣୁକରି ସେ କଥାଟାକୁ କେମିତି ଆଜିର ସମାଜ ବା ଆଜିର ଯୁବପିଢ଼ି ଯେଉଁଟା ଧୀରେ ଧୀରେ ତାଙ୍କର ସ୍ମୃତିରୁ ହଜିଯାଉଛି ସେ ଜିନିଷ, ଜଗନ୍ନାଥଙ୍କୁ କହିଲେ ଆମେ ଜାଣୁଛେ ଜଗନ୍ନାଥ କହିକି, ଯେଉଁ ତାଙ୍କର ଗୁଡ଼ାଏ ନୀତିକାନ୍ତି ରହିଛି ବା ଅନେକ ପ୍ରଥା ରହିଛି ସେଥିରେ, ସେଗୁଡ଼ାକ ଧୀରେ ଧୀରେ ଯୁବପିଢ଼ି ଆଉ ତା ସହିତ ବିଶେଷ ଭାବରେ ନିଜକୁ ସଂଯୋଗ କରିପାରୁନାହାନ୍ତି। ଯେମିତିକି ଗୋଟେ ଆମର ସୁଟିଂ ଚାଲିଥିଲା ଗୋଟେ ଜାଗାରେ, ସେଠି କିଛି କଲେଜରେ ପଢ଼ୁଥିବା ପିଲା ଝିଅମାନେ ଏମିତି ଆସିଥିଲେ ସେଇ ଜାଗାରେ ଦେଖିବା ପାଇଁ, ସୁଟିଂ ହେଉଛି ତ ସୁଟିଂ ଦେଖିବା ପାଇଁ ମୋତେ ଦେଖିଲେ, ପଚାରିଲେ ସାର୍ କ'ଣ ହେଉଛି, କେଉଁ ଫିଲ୍ମର ସୁଟିଂ ଚାଲିଛି? ମୁଁ କହିଲି ନବକଳେବରର ସୁଟିଂ ଚାଲିଛି ଏଇଟା। ମୋତେ ଲାଗିଲା ସେମାନେ ଟିକେ ଦ୍ୱନ୍ଦ୍ୱରେ ଅଛନ୍ତି। ନବକଳେବର କହିଲା ବେଳକୁ ସେମାନେ ବୁଝିପାରିଲେନି ଯେ ନବକଳେବର କ'ଣ। ତେଣୁକରି ମୁଁ ସେଠୁ ପଚାରିଲି, ଜାଣିପାରିଲେ ନବକଳେବର କ'ଣ? ପୁଣି ଥରେ ମୁହଁକୁ ଅନେଇକି ସେ ତାଙ୍କ ଭିତରେ ଭାବୁଛନ୍ତି ଯେ କ'ଣ ନବକଳେବର। ତେଣୁକରି ମୁଁ କହିଲି ପ୍ରଭୁ ଜଗନ୍ନାଥଙ୍କୁ ଜାଣିଛନ୍ତି ତ? ନା ହଁ ଆମେ ଜାଣିଛୁ। ସୋ ସେଇଟା ସ୍ପଣ୍ଟିନିୟସଲି ବାହାରିଗଲା। କିନ୍ତୁ ଜଗନ୍ନାଥଙ୍କ ସହିତ ଜଡ଼ିତ ଯେଉଁ ଯେଉଁ କଥା ଗୁଡ଼ାକ ରହିଛି ସେଗୁଡ଼ାକ ଯଦି ଆମେ ନ ଜାଣିବା ତାହେଲେ ଜଗନ୍ନାଥ ସଂସ୍କୃତି ବିଷୟରେ ଆମେ ଜାଣିବା କେମିତି? ଅନେକ କଥା ତା ଭିତରେ ରହିଛି, ସେ ତ ଜୀବନ୍ତ ଚଳନ୍ତି ପ୍ରତିମା ସିଏ। ତେଣୁକରି ସେ ବିଷୟରେ ଜାଣିବାକୁ ହେଲେ ଖାଲି ଜଗନ୍ନାଥ କହିଦେଲେ ଯେ ହେବ ସେ କଥା ନୁହେଁ। ଗୋଟେ ଜୀବନ ବି ତା ପାଇଁ ସମ୍ପୂର୍ଣ୍ଣ ନୁହେଁ ଯେ ଜଗନ୍ନାଥ ସଂସ୍କୃତି ବିଷୟରେ ପଢ଼ିକି ତାକୁ ଜାଣିବା ପାଇଁ। ଏତିକି ବୟସ ଚାଲିଗଲାଣି, ଆଉ ବାକି ତକ ରହିଲା, ତା ଭିତରେ କେବେ ପଢ଼ିବେ କେବେ ଜାଣିବେ? ତେଣୁକରି ଆମେ ତ ସମ୍ପୂର୍ଣ୍ଣ ଭାବରେ ତ କେବେ ଗୋଟେ ଚଳଚ୍ଚିତ୍ର ଭିତରେ ତ ଜଗନ୍ନାଥଙ୍କର ଯେତେ କଥା ରହିଛି ସବୁକୁ ଆଣିକି ଗୋଟେ ଭିତରେ ଆବଦ୍ଧ କରିକି 2 ଘଣ୍ଟା 2.5 ଘଣ୍ଟା ଭିତରେ ତ କରିପାରିବାନି। ଖାଲି ନବକଳେବର ଯେଉଁ ହେବା ପ୍ରକ୍ରିୟାଟି କାହିଁକି ହେଇଥିଲା, କ'ଣ ପାଇଁ ହେଇଥିଲା, ଏସବୁ ବିଷୟରେ ଯଦି ଆମେ ଚର୍ଚ୍ଚା କରିବା, ତା ଦେହରେ ଗୋଟେ ଗୋଟେ ଏମିତି କଥା ରହିଛି ଯେଉଁ କଥାରେ କି ସେ ଗୋଟେ ଗୋଟେ କାହାଣୀ ହେଇଯିବ, ସେ ଗୋଟେ ତା ଭିତରେ ଗୋଟେ ଚଳଚ୍ଚିତ୍ର ହେଇଯିବ। କିନ୍ତୁ ଇଏ ଗୋଟେ ଚେଷ୍ଟା ଯେ ମୋଟାମୋଟି ଗୋଟେ ଯାତ୍ରା ମୁକୁନ୍ଦ ଦେବଙ୍କଠୁ ଆରମ୍ଭ କରି କେମିତି ରାମଚନ୍ଦ୍ରଙ୍କ ଦେବ ସମୟରେ କେମିତି ନବକଳେବର ସମ୍ପନ୍ନ ହେଇଥିଲା, ଏଇ ଭିତରର କିଛି କଥାକୁ ନେଇକରି ଏ ଚଳଚ୍ଚିତ୍ର। ତେଣୁକରି ଇଏ ଗୋଟେ କିଛି ତ ଧାରଣା ଆଜି ଆସିବ ଯେ ନବକଳେବର କ'ଣ, କାହିଁକି ଗୋଟେ ଚଳଚ୍ଚିତ୍ର ମାଧ୍ୟମ ଏଇଟା ଗୋଟେ। ଆଉ ଯେଉଁ ହାଉସଫୁଲ୍ ହେବା କଥା ଭାବନ୍ତୁ, ଜଗନ୍ନାଥଙ୍କୁ ଛାଡ଼ିକି ଏ ମାଟିରେ କି କିଛି କେବେ ଭାବିପାରିବ, କିଏ କିଛି ଚିନ୍ତା କରିପାରିବ? ତେଣୁକରି ଇଏ ସେଇ ଭାବନାର କଥା, ଚିନ୍ତା କରିବାର କଥା ବା ସମର୍ପଣର କଥା, ଏସବୁକୁ ମିଶେଇକି ପ୍ରଭୁ ଜଗନ୍ନାଥ। ତେଣୁକରି ଆଜି ଯାହା ବି ତାର ଫଳ ଦେଖିବାକୁ ମିଳୁଛି ଆପଣଙ୍କୁ ଚଳଚ୍ଚିତ୍ରରେ, ଇଏ ସମସ୍ତଙ୍କର ଭଲ ପାଇବା।
ଶ୍ରୀ ଜଗନ୍ନାଥ ପିକ୍ଚର ତ ବହୁତ ବର୍ଷ ତଳେ ହେଇଥିଲା।
ଅନେକ ବର୍ଷ ତଳେ।
ଅନେକ ବର୍ଷ ତଳର। ତାକୁ ଆଉ ଆକୁ ଆପଣ ଯଦି ମିଶେଇବେ, କେମିତି ଆପଣଙ୍କୁ ଲାଗୁଛି ତାକୁ ଦୁଇ ଜଣଙ୍କୁ ଯଦି ଆମେ କମ୍ପେୟାର କରିବା?
ଧରି ନିଅନ୍ତୁ ମୁଁ ଆସିବା ହେଇଗଲାଣି ପାଖାପାଖି 34-35 ବର୍ଷ ହେଇଗଲାଣି, ତାର ଧରି ନିଅନ୍ତୁ ଆହୁରି 15-17 ବର୍ଷ ଆଗରୁ, ତେଣୁକରି ପାଖାପାଖି 45 ବର୍ଷରୁ ଉର୍ଦ୍ଧ୍ୱ ହେଇଗଲାଣି ଶ୍ରୀ ଜଗନ୍ନାଥ ସିନେମା। ସେଇ ସମୟର ସିନେମା ଆଜି ସମୟରେ, ସେ ସମୟର ଯାହା ଆମର ଟେକ୍ନୋଲୋଜି ଥିଲା, ଆଜିର ଟେକ୍ନୋଲୋଜି, ସୋ ଅନେକ ତା ଭିତରେ ଅଛି। ସେଇ ସମୟରେ ଆମେ VFX ଏସବୁ ଜିନିଷ ଯେଉଁ କରିବାଟା, ଆନିମେସନ୍ ଏସବୁ ହେବାର କୌଣସି ମାନେ ସେ ସମୟରେ କିଏ ଭାବି ବି ନଥିବ ଯେ ଏମିତି ଗୋଟେ କିଛି ହେଇପାରିବ। ଆଜିକା ଦିନରେ ସେଭଳିଆ ଟେକ୍ନିକାଲ ଜିନିଷ ଆସିଗଲାଣି। କିନ୍ତୁ କଥା ହେଉଛି ଯେ ପ୍ରଭୁ ଜଗନ୍ନାଥଙ୍କର, ତେଣୁକରି ସେଠି ଆପଣ ଯାହା କରିବେ, କେଉଁ ଜିନିଷଟା ବି ସେଠି ସମ୍ପୂର୍ଣ୍ଣ ନୁହେଁ। ସେଇ ନାଁ ବା ସେଇ କଥାଟାକୁ ଛାଡ଼ିକିରି କିଛି ଜିନିଷ ସମ୍ପୂର୍ଣ୍ଣ ନାହିଁ। ଆଜି ଛାଡ଼ିକି ଆଉ 100 ବର୍ଷ ପରେ କଲେ ବି ସେଇ ଜଗନ୍ନାଥଙ୍କ କଥାକୁ ନେଇକି ହିଁ ଆପଣ କରିବେ ସିନେମା। ଟେକ୍ନୋଲୋଜି ବଦଳି ଯାଇଥାଇପାରେ। ତେଣୁକରି ଯଦି ମୋତେ ପଚରାଯିବ ତ ପ୍ରଭୁଙ୍କର ଯେକୌଣସି ଜିନିଷ ବି ଆମେ କରୁଛେ, ସବୁ ସମୟରେ ତାର ଗୋଟେ ନୂତନତ୍ୱ ତ ରହିଛି। ଆଜି ସେଇଭଳି ଗୋଟେ ଇଏ ପ୍ରଚେଷ୍ଟା।
ଆର ପାର୍ଟ 2 ପୁଣି କରିବେ ବୋଲି ଚିନ୍ତା କରୁଛନ୍ତି ନା ସେତିକିରେ ଛାଡ଼ିଦେବେ?
ଇଏ ଆକ୍ଚୁଆଲି ଆରମ୍ଭ ହେଇଥିଲା, ଗୋଟେ କନଭେନସନ୍ ଚାଲିଥିଲା 2023 ମସିହାରେ, ଗୋଟେ କନଭେନସନ୍ ଥିଲା। ମୁଁ ଗୋଟେ ତା ଭିତରୁ ଜଣେ ଅତିଥି ଥିଲି ସେଇ ଜାଗାରେ। କିଛି ଗଣମାଧ୍ୟମର ପ୍ରତିନିଧି, ବାକି ଅନ୍ୟାନ୍ୟ କିଛି ଜନସାଧାରଣ ଏମିତି ବସିଥିଲେ। ତା ଭିତରୁ ଜଣେ ଏକ ଭଦ୍ର ବ୍ୟକ୍ତି ଯିଏକି ପ୍ରଶ୍ନ କରିଥିଲେ, ଏତେ ବର୍ଷ ସିନେମା କଲେଣି ବା ଓଡ଼ିଆ ସିନେମାକୁ ନେଇକି କିଛି ପ୍ରଶ୍ନ ଉଠିଲା। ସେ ସମୟରେ ଜଣେ ଭଦ୍ର ବ୍ୟକ୍ତି ସେଠି ପଚାରିଲେ ମୋତେ ଯେ ଜଗନ୍ନାଥଙ୍କ ଉପରେ କେବେ ସିନେମା କରିବେ? ୟା କାରଣ ହେଉଛି ଦୁଇଟି ଆପଣଙ୍କର ନାଟକ ମଞ୍ଚସ୍ଥ ହେଲା, ଯେଉଁ ଆହେ ନୀଳଶୈଳ, ନବକଳେବର, ଏଇସବୁ ଗୁଡ଼ାକ ମଞ୍ଚସ୍ଥ ହେଇଥିଲା। ତା ପରବର୍ତ୍ତୀ ସମୟର କଥା ଏଇଟା। ବହୁତ ବହୁତ ଭଲ ରେସ୍ପନ୍ସ ବି ତା ଭିତରେ ପାଇଥିଲେ ସେ ନାଟକରେ। ତ ଯେମିତି ଆସିଲା, ମୁଁ କହିଲି ବହୁତ ଶୀଘ୍ର ହେବ, କିନ୍ତୁ ମୁଁ ଜାଣିନି ବହୁତ ଶୀଘ୍ରଟା କେବେ, ମୁଁ ବି ଜାଣିନି। କାରଣ କିଏ ତାର ପ୍ରଯୋଜନା କରିବେ, କେମିତି ହେବ, କ'ଣ ହେବ, କେବେ ଭାବିନି। ସ୍ୱତଃ ମନ ଭିତରୁ ମୋର ଆସିଲା ଯେ ଅନ୍ତରାତ୍ମାର ଯେଉଁ କୁହାଯାଏ ନା କଥା, ଏଇଟା ସେ ଭିତରୁ ଆସିଲା। ମୁଁ କହିଲି ବହୁତ ଶୀଘ୍ର ହେବ, କିନ୍ତୁ ମୁଁ ଜାଣିନି କେବେ ହେବ। ତାର ଦେଖନ୍ତୁ ଠିକ୍ ବର୍ଷେ ଭିତରେ ଏ କଥାଟି ଆସିଲା ଏବଂ ଆଜି ଭାବନ୍ତୁ 2025, 2-2.5 ବର୍ଷ, 3 ବର୍ଷ ଭିତରେ ଆଜି ସେ ସିନେମାଟି ଆଜି ଶୁଭମୁକ୍ତି କରିଛି ଏବଂ ଅନେକ ଭଲ ପାଇବା ଲୋକଙ୍କର ପାଉଛି। ତେଣୁକରି ମୁଁ ସେଇଥିପାଇଁ ଯେ ତାଙ୍କରି ଇଚ୍ଛା, ତାଙ୍କରି ଲୀଳା ଏଇଟା।
ତାଙ୍କ ଲୀଳା।
ତେଣୁକରି ଆମେ ଯେତେ ଯାହା କହିଲେ ବି ଯେଉଁ ପର୍ଯ୍ୟନ୍ତ ଏ ସିନେମାର ଶୁଭମୁକ୍ତି ହେବାର ଥିଲା ଗତ ବର୍ଷ, ତ ଯେଉଁ ପର୍ଯ୍ୟନ୍ତ ତାଙ୍କର ଇଚ୍ଛା ନ ହେଇଛି ରଥ ଚକ ତ ଗଡ଼ିବନି। ଠିକ୍ ସେମିତି ଆମର ଏ ସିନେମା ରୂପକ ଯେଉଁ ରଥ ରହିଛି, ତାଙ୍କ ଇଚ୍ଛା ବିନା କେମିତି ଗଡ଼ିବ? ଆମେ କହିବୁ ଗତ ବର୍ଷ, ସିଏ ଚାହିଁଲେ ତ ଗତ ବର୍ଷ ହେବ। ଏ ବର୍ଷ ଦେଖନ୍ତୁ ହବ ନ ହବ, କ'ଣ ହବ, ହେଇଗଲାଣି।
ହେତୁବାଦୀ ମାନେ କହୁଛନ୍ତି ଯେ ଜଗନ୍ନାଥଙ୍କର ଏ ଯେଉଁ ରଥ ରହିଗଲା, ଏସବୁ ଆଦାନୀ ପାଇଁ ରଥ ରହିଲା, ଏସବୁ ରହିଲା, ଏସବୁ ଉପରେ ଆପଣ କ'ଣ କହିବେ?
ପ୍ରତ୍ୟେକ ନାଁର ଗୋଟେ ଯଥାର୍ଥତା ଥାଏ। ଯେତେବେଳେ ଆମେ ଜଗନ୍ନାଥଙ୍କ କଥା ଯେତେବେଳେ ଆମେ କହୁଛେ, ଭାବନ୍ତୁ ଜଗତର ନାଥ ସିଏ, ଜଗତର ସ୍ୱାମୀ, ତାଙ୍କ ଉପରେ କିଏ? ଯଦି ଏ କଥା ଯଦି ଜଣେ କିଏ କହିବ, ତାକୁ ଅଜ୍ଞାନତାର ବା ଅଜ୍ଞାନ ବୋଲି ଭାବିକି ତାଙ୍କୁ କ୍ଷମା କରିଦେବାଟା ମୁଁ ଭାବୁଛି ଭଲ। ତେଣୁକରି ଜଗତର ସ୍ୱାମୀଙ୍କ ଉପରେ ଯଦି ପ୍ରଶ୍ନ ଉଠେଇବେ ଆପଣ, ତାଙ୍କ ଉପରେ ଆଉ ଜଣେ କିଏ ଅଛି ଯେ ଅଟକେଇ ଦେଇପାରିବ? ମୁଁ ତ ଭାବୁନି ଯେ ସେମିତି କିଏ ଅଛି ଯେ ତାଙ୍କର ସର୍ବନିୟନ୍ତା ସିଏ, ତାଙ୍କୁ ଛାଡ଼ିକି କେଉଁ ଜିନିଷଟା ହେଇପାରିବ। ଛୋଟିଆ ଉଦାହରଣଟେ, ନୀଳଚକ୍ର। ଯେଉଁଠୁ ଦେଖନ୍ତୁ ନୀଳଚକ୍ର ଆପଣଙ୍କୁ ସିଧା ଦେଖାଯିବ। ପତିତ ପାବନ ପବନର ବିପରୀତ ଦିଗରେ ଉଡ଼ୁଛି, କିଏ ବୁଝେଇବ ଆକୁ? ମୋତେ ବୁଝାନ୍ତୁ। କୋଣାର୍କ ମନ୍ଦିର କେତେ ବର୍ଷର ଗାଥା ସିଏ, ଆଜି ପର୍ଯ୍ୟନ୍ତ ସେ ପ୍ରହେଳିକା ହେଇ ରହିଛି, କି ବୁଝେଇ ପାରୁଛନ୍ତି? ଯେଉଁଠି ନ ବୁଝିପାରିବେ ଏ ପ୍ରଶ୍ନ ଆସିବା ସ୍ୱାଭାବିକ। ତେଣୁକରି ମୁଁ ଭାବେ ଯେ ୟା ଉପରେ ବିଶେଷ ଭାବରେ ଟୀକା ଟିପ୍ପଣୀ ନ କରିକି ସେମାନଙ୍କ ଅଜ୍ଞାନତାକୁ ପ୍ରଭୁ ଜଗନ୍ନାଥ ବାସ୍ କ୍ଷମା କରନ୍ତୁ, ଏତିକି ମୁଁ କାମନା କରିବି।
ଜଗନ୍ନାଥଙ୍କ ପରେ ଆଉ କ'ଣ ପିକ୍ଚର କରିବା ପାଇଁ ପୁଣି ଇଚ୍ଛା ଆଗକୁ? ସ୍ପିରିଚୁଆଲରେ ତ ଯଦି ଆମେ ଦେଖିବା,
ଏଇଟା ଯେଉଁ ପର୍ଯ୍ୟନ୍ତ ସେଇଠୁ ନିର୍ଦ୍ଦେଶ ନ ଆସିଛି ସେ ପର୍ଯ୍ୟନ୍ତ ଆପଣଙ୍କ ହିସାବରେ କିଛି କରିବାର ନାହିଁ। ଏତେ ବର୍ଷ ମୁଁ ସିନେମା କରିଛି, ଦୁଇଟି ସିନେମା ସେଇଭଳି ମୋତେ ସୁଯୋଗ ମିଳିଛି। ଗୋଟେରେ ପ୍ରଭୁ ହନୁମାନଙ୍କର ଗୋଟେ ଚରିତ୍ର, ମାନେ ହନୁମାନଙ୍କ କଥା ତ ନୁହେଁ, ମାନେ ହଁ ହନୁମାନଙ୍କର ମାନେ ମଣିଷ ରୂପରେ ସେ ଆସୁଛନ୍ତି, ସେମିତି ଗୋଟେ ଥିଲା। ସେଇଟା କରିବାର ଗୋଟେ ସୁଯୋଗ ମିଳିଥିଲା ସେଇଟା। ଆଣ୍ଡ ପରବର୍ତ୍ତୀ ସମୟରେ ଆଜି ଯେଉଁଟା ମୁଁ କରିଛି ନବକଳେବର, ସେଥିରେ ପ୍ରଭୁଙ୍କର ଦାସ ଯିଏ ବିଶର ମହାନ୍ତି, ତାଙ୍କର ଚରିତ୍ରଟି ମୁଁ କରିଛି। ତେଣୁକରି ଯାହା ବି ହେଇଛି, ଯେମିତି ବି ହେଇଛି, ସବୁ ତାଙ୍କରି ଲୀଳା ଏବଂ ତାଙ୍କରି
35 ବର୍ଷ ଭିତରେ ଆପଣଙ୍କୁ କେଉଁ ପିକ୍ଚରଟା ସବୁଠୁ ଭଲ ଲାଗିଥିଲା, ଆପଣ ନିଜର ଯେତେ ବି ପିକ୍ଚର କରିଛନ୍ତି?
କଳାକାରର ଆତ୍ମାଟା ସବୁବେଳେ ଅତୃପ୍ତ, ଏ ସବୁବେଳେ ଅତୃପ୍ତ ଆତ୍ମା ସିଏ। ତେଣୁକରି ଯେତେ ଯାହା କରିଥିଲେ ବି ତା ଭିତରେ ରହିବ ଟିକେ ଯେ ଏଇଟା ଆଉ ଟିକେ ଏମିତି ହେଇଥିଲେ ଆଉ ଟିକେ ଭଲ ହେଇଥାନ୍ତା। କାରଣ ପ୍ରତ୍ୟେକ ସମୟରେ ପ୍ରତ୍ୟେକ ମଣିଷ, ଭାବନ୍ତୁ ଆମେ ଏଇଠି ବସିକି କଥା ହେଉଛେ, ଏ କଥା ହେବା ଭିତରେ ଭାବନ୍ତୁ ଆମେ 10-15 ମିନିଟ୍ ଆମ ଜୀବନରୁ ଆମେ ଆଗେଇ ଗଲେଣି। ତେଣୁକରି ଏ ଆଗେଇବା ଭିତରେ କିଛି କଥା ଆପଣଙ୍କର, କିଛି କଥା ମୋର, କିଛି ତ ଜ୍ଞାନ ଆମର ବଢ଼ୁଛି ସେଥିରେ, କିଛି ତ ଅଭିଜ୍ଞତା ବଢ଼ୁଛି ତା ସହିତ। ତେଣୁକରି 35 ବର୍ଷ କାମ କରିବା ଭିତରେ ଯେଉଁ 35 ବର୍ଷ ତଳର ଯିଏ ସିଦ୍ଧାନ୍ତ, ଆଜିର ସିଦ୍ଧାନ୍ତ ଭିତରେ 35 ବର୍ଷର ଗୋଟେ ପ୍ରଭେଦ ଅଛି, 35 ବର୍ଷର ଗୋଟେ ଅଭିଜ୍ଞତା ବି ଅଛି। 35 ବର୍ଷ ମୁଁ ସେ ଦୁନିଆକୁ ଦେଖୁଛି, ତେଣୁକରି ସେ ଅନୁଭୂତି, ସେ ଅଭିଜ୍ଞତା ନିଶ୍ଚିତ ଭାବରେ ବଢ଼ୁଛି। ତେଣୁକରି ମୁଁ କହିପାରିବିନି ଯେ ସେ ସମୟରେ ମୁଁ କ'ଣ କରିଥିଲି, କେଉଁଟା ଭଲ ଥିଲା, ଆଗକୁ କେଉଁଟା ଭଲ ହେବ ମୁଁ ତା ବି ଜାଣିନି। କିନ୍ତୁ ବର୍ତ୍ତମାନକୁ ଯଦି ମୁଁ ଦେଖିବି, ଏଇଟା ହିଁ ସର୍ବଶ୍ରେଷ୍ଠ ମୁଁ କହିବି ଯାହା ମୁଁ କରିଛି, କିନ୍ତୁ ଆହୁରି ଭଲ ବି ହେଇପାରିଥାନ୍ତା, ମନ ଭିତରେ ସେ କଥାଟା ବି ରହିଛି। ତେଣୁକରି ମୋ ହିସାବରେ ଗୋଟେ କଳାକାର ଏ ବର୍ତ୍ତମାନକୁ ନେଇକି ବଞ୍ଚିବାଟା ହିଁ ଠିକ୍।
ଫିଲ୍ମ ଇଣ୍ଡଷ୍ଟ୍ରିକୁ କାହିଁକି ଆସିବା ପାଇଁ ଇଚ୍ଛା କରିଥିଲେ?
ଆଚ୍ଛା,
ବାପା ମା ଦି ଜଣ ଡାକ୍ତର, ତାପରେ ମଧ୍ୟ
ଆଗରୁ ବି କହିଛି ଯେ ମୋ ଜୀବନର ଦୁଇଟି ଦୁର୍ଘଟଣା, ଗୋଟେ ହେଉଛି ସିନେମା ଆଉ ଗୋଟେ ହେଉଛି ରାଜନୀତି। ଏ ଦୁଇଟି ହେଉଛି ସର୍ବବୃହତ ଦୁର୍ଘଟଣା ମୋ ଜୀବନର। ଯେଉଁ ଦୁଇଟି ଜିନିଷକୁ ମୁଁ କେବେ ଭାବିନଥିଲି ମୋ ଜୀବନରେ ଯେ ଏଇ ଦୁଇଟି ଜିନିଷରେ ମୁଁ କେବେ ଆସିବି, ଭଗବାନଙ୍କ ନିର୍ଦ୍ଦେଶରେ ଗୋଟେ ମୋର ପେସା ଆଉ ଗୋଟେ ହେଲା ନିଶା। ଗୋଟେ ଜିନିଷ କିନ୍ତୁ ଜାଣିଛି, ଯେଉଁଟା ବି ନିର୍ଦ୍ଦେଶ ହେଇଛି ଏଇଟା କରିବା ପାଇଁ, ଯେତେବେଳେ ମୁଁ ଆସିଥିଲି ସେତେବେଳେ ଭାବନ୍ତୁ କୌଣସି ଜିନିଷରେ ମୋର ଅଭିଜ୍ଞତା ନଥିଲା, ନା ତ ସିନେମା ପ୍ରତି, ନା ଅଭିନୟ ପ୍ରତି, ନା ଅଭିନୟ କେବେ କରିଛି, କିଛି ଜିନିଷ ମାନେ ତାର ଆଖପାଖରେ ବି ମୁଁ ନଥିଲି କେବେ। ମୋ ସ୍କୁଲ କଲେଜ କେବେ ବି ମୋର କୌଣସି ଅଭିଜ୍ଞତା ନଥିଲା, ଏଇ ସିନେମା ହଉ ବା ନାଟକ ହଉ କୌଣସିଥିରେ ବି। ତେଣୁକରି ଯେତେବେଳେ ଆସିଲି ସେତେବେଳେ ମୋତେ ଲାଗିଲା ଯେ ଯଦି ଆଜି ଏ ଜାଗାରେ ମୁଁ ଆସିଛି, କ'ଣ ତ ଗୋଟେ ଉଦ୍ଦେଶ୍ୟ ତ ଥିବ, ଏବଂ ଯାହା ବି କରିବି ଚେଷ୍ଟା ତ କରିପାରିବି, କେତେ ହେବ କ'ଣ ନ ହେବ ତା ଫଳ କ'ଣ ମିଳିବ ସେ ପର କଥା, କିନ୍ତୁ ମୁଁ ଯଦି ଚେଷ୍ଟା ନ କରିଛି, ପରିଶ୍ରମ ନ କରିଛି, ତାହେଲେ ମୁଁ ଆଶା କେମିତି କରିବି ମୋତେ ଗୋଟେ ଆଶାନୁରୂପ ଗୋଟେ ଫଳ ମିଳିବ? କେବେ ବି ନୁହେଁ। ତ ମୁଁ କାମ କରିଚାଲିଛି ଏବଂ ଆଜି ବି ମୁଁ ସେଇ କାମ ହିଁ କରିଚାଲିଛି, କେବେ ଆଶା ରଖିନି ତା ଦେହରେ ଯେ କ'ଣ ମୁଁ ପାଇବି କହିକି। ଯଦି ପାଇବା କହିବେ ତ ଯେତିକି ଭଲ ପାଇବା, ଯେତିକି ଆଶୀର୍ବାଦ ମୁଁ ପାଇଛି, ବହୁତ କମ୍ ଲୋକଙ୍କ ଭାଗ୍ୟରେ, ଲୋକଙ୍କ ପାଖରେ ଅନେକ ପଇସା ଲୋକ ରୋଜଗାର କରିପାରନ୍ତି, କିନ୍ତୁ ଏଇ ଯେଉଁ ଭଲ ପାଇବା ଆଶୀର୍ବାଦ ବହୁତ କମ୍ ଲୋକଙ୍କ ଭାଗ୍ୟରେ ଥାଏ।
ବ୍ରହ୍ମପୁର ଭଳିଆ ଜାଗାରୁ ଆପଣ ମେମ୍ବର ଅଫ୍ ପାର୍ଲିଆମେଣ୍ଟ ହେଇଥିଲେ, ସେତେବେଳେ କେତେ ଖୁସି ଥିଲେ?
ନର୍ମାଲ।
କିଛି ଡେଭଲପମେଣ୍ଟ
ଚିନ୍ତା ଥିଲା, ଯେଉଁ କଥା ଗୁଡ଼ାକ ସେତେବେଳେ ଆସୁଥିଲା ଯେ ଏଇ ଜିନିଷଟା ହେଇପାରିନି, ମୁଁ ଚେଷ୍ଟା କରିଛି ସେଇ ଜିନିଷକୁ କରିବା ପାଇଁ, ଯେଉଁଟା ହେଇପାରିନି ଏତେ ବର୍ଷ ଧରି ତାର ଚେଷ୍ଟା କରିଛି ଯେ ସେଟାକୁ କରିବା ପାଇଁ, ଅନେକାଂଶରେ ସଫଳ ବି ହେଇଛି, ଆଉ କଥା କିଛି ବାକି ରହିଲା। ତ ଇଏ ତ ଗୋଟେ ପ୍ରୋସେସ୍, ଏଇଟା ଏଥିରେ ଆମେ କହିପାରିବାନି ଯେ ଏତିକି ସମୟ ଭିତରେ, ଏଇ ଅବଧି ଭିତରେ ମୁଁ ପ୍ରତ୍ୟେକଟା ଜିନିଷ ମୁଁ କରିଦେଇପାରିବି, କିନ୍ତୁ ମୋଟାମୋଟି ମୁଁ ବହୁତ ଗୁଡ଼ାକ ଜିନିଷରେ ମୋର ଇନଭଲଭମେଣ୍ଟ ଥିଲା ସେ ଜାଗାରେ, ଆଣ୍ଡ ଚେଷ୍ଟା କରିଛି କରିବା ପାଇଁ, ଆଣ୍ଡ ସକ୍ସେସ୍ ବି ପାଇଛି ତା ଭିତରେ।
ଡେଭଲପମେଣ୍ଟ କରିଛନ୍ତି ଆପଣଙ୍କ ସମୟ।
ଆଜ୍ଞା।
ଏବେ MLA ହେଲା ପରେ କେତେ ଖୁସି ଅଛି?
ଆହୁରି, କାହିଁକି ଯେତେବେଳେ ଆପଣ ଜଣେ ସାଂସଦ ଭାବରେ ଯାଉଛନ୍ତି, 7ଟା ବିଧାନସଭାର ନିର୍ବାଚନ ମଣ୍ଡଳୀକୁ ନେଇକି ଗୋଟେ ଆମର ସଂସଦୀୟ କ୍ଷେତ୍ର ସେଇଟା, ତେଣୁକରି ଭାବନ୍ତୁ 16-17 ଲକ୍ଷ ବା 18 ଲକ୍ଷ ଲୋକଙ୍କର ଆପଣ ପ୍ରତିନିଧି ସେ ଜାଗାରେ। ମୁଁ ଭୋଟରଙ୍କ କଥା କହୁନି, ଲୋକଙ୍କର ପ୍ରତିନିଧି ଆପଣ। ତେଣୁକରି ଯେଉଁମାନେ ଭୋଟ ଦେଇଛନ୍ତି ତାଙ୍କ ପ୍ରତି ତ ରହିବ କର୍ତ୍ତବ୍ୟ, ଆଉ ଯେଉଁମାନେ ଭୋଟ ଦେଇନାହାନ୍ତି ତ ପ୍ରତ୍ୟେକ ଜନସାଧାରଣଙ୍କର ଆପଣ ପ୍ରତିନିଧି। ଏଠି ଖାଲି କିଏ ଭୋଟର କିଏ ଭୋଟ ଦେଇଛନ୍ତି ତାଙ୍କର ପ୍ରତିନିଧି ନୁହେଁ, ପ୍ରତ୍ୟେକଟି ଜନସାଧାରଣ। ଯେତେବେଳେ ଆପଣ ଥରେ ଲୋକ ଆପଣଙ୍କୁ ବାଛିଛନ୍ତି ପ୍ରତିନିଧି ଭାବରେ, ତ ପ୍ରତ୍ୟେକଟି ଜନସାଧାରଣ, ଖାଲି ମୁଁ ଜନସାଧାରଣ କହିବିନି, ସମ୍ପୂର୍ଣ୍ଣ ନିର୍ବାଚନ ମଣ୍ଡଳୀର ଆପଣ ପ୍ରତିନିଧି।
ସେ ମଣିଷ ହୁଅନ୍ତୁ, ସେ ପଶୁ ପକ୍ଷୀ, ଗାଈ ଗୋରୁ, ନଦୀ ନାଳ ଯାହା ବି ହଉ, ଏ ସମସ୍ତଙ୍କର ପ୍ରତିନିଧି। ସମସ୍ତଙ୍କୁ ସୁରକ୍ଷା ଦେବା, ସମସ୍ତଙ୍କ ପାଇଁ କାମ କରିବା, ଏଇଟା ହେଉଛି ଆପଣଙ୍କର କାମ। ତେଣୁକରି ଏଇଟା ଯେତେ ଆପଣ ତଳକୁ ତଳକୁ ଆସିବେ, ସାଂସଦ ହେଲେ, ବିଧାୟକର ଆପଣଙ୍କର ଜନସାଧାରଣଙ୍କ ସହିତ ଯେଉଁ କଣ୍ଟାକ୍ଟଟା ସେଇଟା ଆହୁରି କ୍ଲୋଜ୍ ହେଇଯିବ। ପରବର୍ତ୍ତୀ ସମୟରେ ଆପଣ ଜିଲ୍ଲା ପରିଷଦକୁ ଆସନ୍ତୁ ବା ସମିତି ସଭ୍ୟ ହୁଅନ୍ତୁ, ସରପଞ୍ଚ ହୁଅନ୍ତୁ ବା ୱାର୍ଡ଼ ମେମ୍ବର ହୁଅନ୍ତୁ, ସୋ ଯେତେ ତଳକୁ ତଳକୁ ଆସିବେ, ଲୋକଙ୍କ ସହିତ ଯେଉଁ କଣ୍ଟାକ୍ଟଟା ସେତେ ନିବିଡ଼ ଭାବରେ ଆପଣଙ୍କର, କାହିଁକି ସଂଖ୍ୟାଟା କମି କମିକି ଆସିବ। ଏଠି ଯଦି 2.5 ଲକ୍ଷ ଲୋକଙ୍କର ହେଉଛନ୍ତି, ଗୋଟେ ୱାର୍ଡ଼କୁ ଯଦି ଆସିଯିବେ, ସେ ସଂଖ୍ୟା ଅନେକାଂଶରେ କମିଯିବ। 50ଟା 100ଟା ଘରକୁ ନେଇକି ଆପଣଙ୍କର 400 500 ଲୋକ ବା ଏଭଳିଆ ହେଇକରି ହେଇଥିବ ଗୋଟେ ୱାର୍ଡ଼ଟା। ତ ସେତିକି ଲୋକ ଭାବନ୍ତୁ, 30 ଦିନ ଭିତରେ ସେତିକି ଲୋକଙ୍କ ପାଇଁ ଆପଣ କାମ କରିବେ। ସୋ ଭାବନ୍ତୁ କେତେ ଆହୁରି ଡିପଲି ଯାଇକି ଆପଣ କାମ କରିପାରିବେ। ସେଥିପାଇଁ ମୋର ଗୋଟେ ଇଚ୍ଛା ମୁଁ ପ୍ରକଟ କରିଛି ଯେ ଭବିଷ୍ୟତରେ କେବେ ନା କେବେ ଗୋଟେ ସରପଞ୍ଚ ହେବା ପାଇଁ। It's quite interesting.
ଶଙ୍ଖ ଫୁଙ୍କି ପାରିଲେନି ବୋଲି ଫୁଲକୁ ଧରିଦେଲେ।
ଭଗବାନ ବିଷ୍ଣୁଙ୍କର ପୁରା ଆପଣ ଜାଣିଥିବେ, ସେଥିରେ ଶଙ୍ଖ, ଚକ୍ର, ଗଦା, ପଦ୍ମ, କାହାକୁ ଛାଡ଼ିବେ, କାହାକୁ ଧରିବେ, କଥା ସେଇଠି ନାହିଁ। କଥା ହେଉଛି ଆଇଡ଼ିଓଲୋଜିର, ବିଚାରଧାରାର, ଜନସାଧାରଣଙ୍କ ପ୍ରତି ଆପଣଙ୍କର ଆଭିମୁଖ୍ୟ କ'ଣ ବା ନିଜ ରାଜ୍ୟ ପ୍ରତି ଆପଣଙ୍କର ଦାୟିତ୍ୱ କ'ଣ, ଏ ପ୍ରଶ୍ନ ଆସେ ରାଜନୀତିରେ। ଚିହ୍ନକୁ ଆମେ ସିମ୍ବଲିକାଲି ଆମେ ଗୋଟେ ରଖୁ ଯେ ହଁ, ନିଜର ପରିଚୟ ପାଇଁ ଆମେ ସିମ୍ବଲଟା ରଖୁ। ଏଥିରେ କୌଣସି ଜାଗାରେ ଶଙ୍ଖ ବା ପଦ୍ମ ନୁହେଁ। ତେଣୁକରି ଗୋଟେ ଜାଗାରେ ମୁଁ ଥିଲି, ଯଦି ଯେତେବେଳେ ମୁଁ ଦେଖିଲି ସେଇ ଜାଗାରେ, ତ ମୁଁ କହିଲି ନାଇଁ, ଠିକ୍ ଅଛି, ଏଇଟା ମୋର ପର୍ସନାଲ ଚଏସ୍। ମୁଁ କେବେ କାହାକୁ ଦୋଷାରୋପ କରିନି ଯେ ସେ ଏହା କଲାନି, ସେ କଲାନି, ସେ କଲାନି କହିକି କିଛି ଲାଭ ନାହିଁ ୟା ଉପରେ। ତେଣୁକରି ସେଇଟା ବେଟର ହେଉଛି ମୁଁ କ'ଣ କରିପାରିବି। ସୋ ମୋତେ ଲାଗିଲା ଯେ ନାଇଁ, ସେଇଟା ମୋ ପାଇଁ ଠିକ୍ ଜାଗା ଆଉ ତ ନୁହେଁ। ତେଣୁକରି ମୁଁ ଡିଟାଚ୍ ହେଇଗଲି ସେ ଜାଗାରୁ। ଆଣ୍ଡ ମୁଁ କାହା ବିରୁଦ୍ଧରେ କହିବା ଲୋକ ବି ନାହିଁ ଯେ ସେଇଟା ହେଲାନି, ଅମୁକ ହେଲାନି, ଅମୁକ ହେଲାନି, ସେମିତି ବି କେବେ କହିନି। କାହା ବିରୁଦ୍ଧରେ ବି ମୋର କହିବାର କୌଣସି ଅଭିଳାଷ ବି ନାହିଁ ସେମିତିରେ। ମୋତେ ଲାଗିଲା ଯେ ନାହିଁ, ଭାରତୀୟ ଜନତା ପାର୍ଟି ଯେଉଁଟା ରାଜନୀତି ଦଳର, ଯେଉଁ ଗୋଟେ ରାଜନୀତିକ ଦଳର ଗୋଟେ ସମ୍ବଳ ହେଉଛି ସଂଗଠନ। କୌଣସି ଜାଗାରେ ସେଇଟା ନୁହେଁ ଯେ ଆପଣ ପ୍ରଶାସନିକ ସ୍ତରରେ ବା କାଲି ଯେମିତି ଆମେ ଆଜିକା ଦିନରେ କହୁଛେ, ଯେତେବେଳେ ଇଲେକ୍ସନ୍ ଆସେ ଯେ ଆମେ ପଇସା ଦେଇକି ଭୋଟକୁ କିଣିବା, ବା ଅନେକ ଜାଗାରେ ଲୋକଙ୍କର କମ୍ପ୍ଲେନ୍ ଆସେ ଯେ କେଉଁଠି ମଦ ବାଣ୍ଟୁଛନ୍ତି, କେଉଁଠି ଖାଇବା ଦେଉଛନ୍ତି। ମୁଁ ତାର ଟିକେ ସପକ୍ଷବାଦୀ ନୁହେଁ। ସଂଗଠନ କରିବେ, ଲୋକଙ୍କ କାମ କରିବେ, ଲୋକଙ୍କ ଭଲ ପାଇବା ନେଇକି ଆପଣ ଜିତିକି ଆସିବେ। ଯଦି ଲୋକ ଆପଣଙ୍କୁ ସେ ଭଲ ପାଇବା ଦେଲେ, ଆଶୀର୍ବାଦ ଦେଲେ, ଏମିତି ନୁହେଁ ଯେ ମୁଁ ଲୋକଙ୍କ ଉପରେ ଇନଡାଇରେକ୍ଟଲି ପ୍ରେସର ଦେବି ଯେ ନାଇଁ, ଏଇ ୟାକୁ ହିଁ ମୋତେ ଭୋଟ ଦେବା ପାଇଁ ପଡ଼ିବ, not like that. ତେଣୁକରି ମୁଁ ତାର ସପକ୍ଷବାଦୀ ନୁହେଁ, କିମ୍ବା ମୋ ଜୀବନରେ ବି ମୁଁ କେବେ କୌଣସି ଦଳର ଯଦି ଆଫିଲିଏଟେଡ଼ ମୁଁ ନୁହେଁ, ଯଦି ସଦସ୍ୟ ନୁହେଁ, ଆଜି ପର୍ଯ୍ୟନ୍ତ ମୁଁ କେବେ ସେମିତି କାହା ପାଇଁ ଯାଇକି ମୁଁ ପ୍ରଚାର ବି କରିନି।
ଇଲେକ୍ସନ ପାଇଁ ପଇସା ଖର୍ଚ୍ଚ କରିଛନ୍ତି?
ଯାହା ଆମର ଷ୍ଟିପୁଲେଟେଡ୍, ଯାହା ଆମକୁ ଦିଆଯାଇଥିଲା, ଯେତିକି ପଇସା ଆମକୁ ଖର୍ଚ୍ଚ କରିବା କଥା ସେତିକି ଖର୍ଚ୍ଚ ମୁଁ କରିଛି। ପ୍ରଚାର କରିବାଟା ଯେଉଁଟା ମୁଁ କହୁଥିଲି, ପ୍ରଚାର କରିବା ଯେଉଁ ପର୍ଯ୍ୟନ୍ତ ମୁଁ କୌଣସି ପାର୍ଟିର ଆଫିଲିଏସନରେ ନଥିଲି, 2009 ପର୍ଯ୍ୟନ୍ତ ମୁଁ ତ ରାଜନୀତିରେ ନଥିଲି, ସେ ପର୍ଯ୍ୟନ୍ତ ଅନେକ ସମୟରେ ଆସିଛି ଯେ ଆପଣ ଆସିବେ, ଏ ପାର୍ଟି ପାଇଁ ପ୍ରଚାର କରିବା, ସେ କରିବା।
ଯାଆନ୍ତିନି କେବେ?
ମୋ ଜୀବନ କାଳ ଭିତରେ ମୁଁ କେବେ କରିନି, ବା ଯେଉଁ 5 ବର୍ଷ ମୁଁ ଦୂରେଇକି ରହିଥିଲି ରାଜନୀତିରେ, ସେତେବେଳେ ବି କୌଣସି ପାର୍ଟି ପ୍ରତି ମୁଁ ଯାଇକି କାହାର ବି ମୁଁ ପ୍ରଚାର କରିନି।
5 ବର୍ଷ କ'ଣ ପାଇଁ ଦୂରେଇ ଯାଇଥିଲେ? ଶଙ୍ଖ ଛାଡ଼ି ଦେଇଥିଲେ ବୋଲି?
ମୋତେ ଦରକାର ଥିଲା ନାଇଁ, ଶଙ୍ଖ ଛାଡ଼ିବାର କଥା ନାହିଁ, ମୁଁ ନିଜେ ଦୂରେଇଥିଲି। ସେମିତିରେ କିଏ ବାହାର କରିଦେବ, ଲୋକ କହନ୍ତି ଆଜ୍ଞା ଇଏ ବାହାର କରିଦେଲେ, ସେ ବାହାର କରିଦେଲେ, ସେ ବାହାର କରିଦେଲେ, କିଏ ବାହାର କରିଦେଉଥିବେ କାହାକୁ, ବଟ୍ ମୋତେ କିଏ ବାହାର କରିଦେବ ସେ ପର୍ଯ୍ୟନ୍ତ ମୁଁ ଅପେକ୍ଷା କରିବାର ନାହିଁ। ସେଠୁ ନିଜ ଜାଗାକୁ ନିଜେ ରେସ୍ପେକ୍ଟ ଥିଲା, ଭଲ ପାଇବା ବି ଥିଲା।
ନବୀନଙ୍କୁ କେତେ ଭଲ ପାଉଥିଲେ?
କାହିଁକି ଭଲ ପାଇବା ନଥିଲା?
ଆପଣ ଭେଟିଛନ୍ତି?
ରେସ୍ପେକ୍ଟ ବି ନଥିଲା। ହଁ।
ତାଙ୍କ କନଷ୍ଟିଟ୍ୟୁଏନ୍ସିରେ କିଛି ଡେଭଲପମେଣ୍ଟ କରିଥିଲେ ଆପଣ?
ତାଙ୍କର କନଷ୍ଟିଚୁଏନ୍ସି ମୋର ଇଏ ଭିତରେ ମୋର ସେଟା ଆସ୍କା କନଷ୍ଟିଚୁଏନ୍ସିରେ ଆସୁଥିଲା।
ଏରିଆ ତ ଆପଣ ଯେହେତୁ ବ୍ରହ୍ମପୁର ଏରିଆରେ ଡେଭଲପମେଣ୍ଟ କେତେ କରିଛନ୍ତି?
ତାଙ୍କର ଯେଉଁ ନିର୍ବାଚନ ମଣ୍ଡଳୀ ବିଧାନସଭା କ୍ଷେତ୍ର, ସେଇଟା ଆସ୍କାର ସଂସଦୀୟ କ୍ଷେତ୍ର ଭିତରେ ଆସୁଥିଲା, ସେଇଟା ବ୍ରହ୍ମପୁରର ନୁହଁ। ବ୍ରହ୍ମପୁରର ଯେଉଁଟା ସେଇଟା ଏପଟରେ ଆପଣଙ୍କର ଛତ୍ରପୁର, ଗୋପାଳପୁର, ବ୍ରହ୍ମପୁର, ଦିଗପହଣ୍ଡି ଏବଂ ଚିକିଟି, ଏ 5ଟା ପ୍ଲସ୍ ଗଜପତି ଜିଲ୍ଲାର 2ଟି ମୋହନା ଏବଂ ପାରଳାଖେମୁଣ୍ଡି, ଏ 7ଟା ବିଧାନସଭା ନିର୍ବାଚନ ମଣ୍ଡଳୀକୁ ନେଇକି ବ୍ରହ୍ମପୁର ସଂସଦୀୟ କ୍ଷେତ୍ର।
ଏପଟରେ ରହିଥିଲେ। ଏବେ ମନ୍ତ୍ରୀ ହେବାକୁ ଇଚ୍ଛା ଅଛି?
ନାହିଁ।
ଓଡ଼ିଶା ରାଜ୍ୟ ପାଇଁ କିଛି ଡେଭଲପମେଣ୍ଟ ହେଇପାରନ୍ତା?
କାହିଁ ବିଧାନସଭାରେ ଯେତିକି କଥା ଉଠୁଛି, ଯାହା ବି ହେଉଛି, ତ I am happy. ଏବଂ ମୋ ନିର୍ବାଚନ ମଣ୍ଡଳୀରେ ମୋର ଫୋକସ୍ ମୋ ନିର୍ବାଚନ ମଣ୍ଡଳୀରେ କେମିତି ଜନସାଧାରଣଙ୍କୁ ମୁଁ କ'ଣ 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 ଜିନିଷ ମୁଁ କରିପାରିବି।
ତାକୁ ପେସା ଭାବୁଛନ୍ତି ନା ନିଶା ଭାବୁଛନ୍ତି ରାଜନୀତି?
ରାଜନୀତିଟା ପେସା ହେଇପାରିବନି କେବେ।
ହେଇପାରିବ
ନା ମୋ ପାଇଁ। ଯଦି ତାକୁ ପେସା ବୋଲି ଭାବିବେ, ତାହେଲେ ରୋଜଗାର କେଉଁଠୁ କରିବେ ଆପଣ? ପେସା ଅର୍ଥାତ୍ ମୁଁ ଯଦି କାମ କରୁଛି, ତା ବଦଳରେ ମୋତେ ପଇସା ଦେବେ ଆପଣ, ଯେଉଁଟାକୁ ଆପଣ କରପ୍ସନ୍ ବୋଲି କହିବେ।
ଆମ ବେଷ୍ଟ ପିକ୍ଚର ଆପଣଙ୍କ ସବୁଠୁ କୋଉଟା ହେଇଥିଲା, ଆପଣ ସେଟାକୁ କଥାଟାକୁ
ମୁଁ କହିଲି ନା, ବର୍ତ୍ତମାନର
ଏଇଟା ତ ନବକଳେବର ତ ଏଇଟା ଧାର୍ମିକ ପିକ୍ଚର ଭାବରେ।
ନାଇଁ, ପ୍ରତ୍ୟେକ କଳାକାର ପାଇଁ ଚରିତ୍ର ଗୋଟେ।
ସବୁଠୁ ବେଷ୍ଟ ଆପଣଙ୍କ ଲାଇଫରେ କୋଉଟା ଭଲ ଲାଗିଥିଲା 35 ବର୍ଷ?
ଦେଖନ୍ତୁ, ଆପଣଙ୍କ ଏଇନା ଘରେ ବାପା ମା ଭାଇ ଭଉଣୀ ସମସ୍ତେ ଥିବେ ବା ଆପଣଙ୍କର ସନ୍ତାନ ସନ୍ତତି ଯେଉଁମାନେ ଥିବେ, ଆପଣ କାହାକୁ ବେଶୀ ଭଲ ପାଆନ୍ତି କହିଲେ କାହାକୁ କହିବେ ଆପଣ? ଗୋଟେ ପରିବାର ଭିତରେ ବାଛ ବିଚାର କରିପାରିବେ ସେମିତି କେବେ? ସମସ୍ତଙ୍କର ଭୂମିକା ଗୋଟେ ଗୋଟେ ଅଲଗା ଅଲଗା। ବାପାଙ୍କ ଭୂମିକା ନା ମା ନେଇପାରିବେ, ନା ମାଙ୍କ ଭୂମିକା ବାପା ନେଇପାରିବେ, ନା ସନ୍ତାନ ସନ୍ତତିଙ୍କର ଯେଉଁମାନେ ବି ଅଛନ୍ତି ସିଏ ତାଙ୍କ ଭୂମିକା କିଏ କାହାର ନେଇପାରିବ? ଆପଣଙ୍କ ଧର୍ମପତ୍ନୀଙ୍କର ଭୂମିକା ଆଉ କିଏ ନେଇପାରିବେ ନାହିଁ। ତେଣୁକରି ଯିଏ ଯାହା ଭୂମିକାରେ ସେମାନେ ଅବତୀର୍ଣ୍ଣ। ତେଣୁକରି ସେ ସମ୍ମାନ, ସେ ଶ୍ରଦ୍ଧା, ସେ ଭକ୍ତି ଯାହାର ଯାହା ପ୍ରତି ରହିବା କଥା, ସ୍ନେହ ଶ୍ରଦ୍ଧା, ଏଇ ପ୍ରତ୍ୟେକଟି ଜିନିଷ ତାର ହକଦାର ସେ ହିଁ। ତେଣୁକରି ଯେଉଁ ସିନେମାଟି ମୁଁ କରିଛି, ମୋ ସହମତିରେ ମୁଁ କରିଛି। ଯଦି ମୋ ସହମତିରେ ମୁଁ କରିଛି, କାହାକୁ ଭଲ କହିବି, କାହାକୁ ଖରାପ କହିବି? ସିନେମା ଭିତରେ କିଛି ଥାଏ, ଅନୁଭୂତି ଥାଏ ଯେ ହଁ, ଏଇଠି ଗୋଟେ ଏଇଆ ହେଇଗଲା, ସେଇଟା ହେଇଗଲା, ସେ ଅନୁଭୂତି କେଉଁଠି ତିକ୍ତ ହେଇପାରେ। କିନ୍ତୁ ସିନେମାଟାକୁ କେବେ ମୁଁ କହିବିନି ଯେ ଏଇଟା ଭଲ ଆଉ ଏଇଟା ଖରାପ, ମୁଁ କହିପାରିବିନି। ଏଇଟା ମୋର ପେସା ଏଇଟା। ତେଣୁକରି ମୋ ପେଶାକୁ ମୁଁ କେମିତି କହିବି ଖରାପ କହିକି? ଏବଂ ଅନେକ ଲୋକଙ୍କର ଭଲ ପାଇବା ସେଥିରେ ପାଇଛି ସେ ସିନେମା, ମୁଁ କେମିତି କହିବି ସେ ସିନେମାଟା ଖରାପ କହିକି?
ଫିଲ୍ମ ଇଣ୍ଡଷ୍ଟ୍ରି ଡେଭଲପମେଣ୍ଟ କାହିଁକି ହେଇପାରୁନି ଓଡ଼ିଶାରେ, ତା କାରଣ କ'ଣ?
ବିଗତ କିଛି ମାସ ହେଲାଣି ତିନି ଚାରିଟି ଚଳଚ୍ଚିତ୍ର ଆପଣଙ୍କର ଶୁଭମୁକ୍ତି ହେଇଛି। ଯେହେତୁ ଆପଣ ଗଣମାଧ୍ୟମରେ ଅଛନ୍ତି, ଅନେକ ସମୟରେ ଆପଣ ଶୁଣୁଥିବେ ଯେ ଚଳଚ୍ଚିତ୍ର ପାଇଁ ହଲ୍ ନାହିଁ, ଦର୍ଶକ ବିମୁଖ ହେଇଗଲେ, ଦେଖୁନାହାନ୍ତି ଓଡ଼ିଆ ଚଳଚ୍ଚିତ୍ର। ଆଣ୍ଡ ଅନେକ ଆମର ଚଳଚ୍ଚିତ୍ର ଜଗତର ବି ନାମୀ ଦାମୀ ଲୋକ ଯେଉଁମାନେ ଅଛନ୍ତି, ସେମାନେ ବି କହୁଛନ୍ତି ଯେ ଆଜିକାଲି ଆଉ ଦର୍ଶକ ଆସୁନାହାନ୍ତି ଓଡ଼ିଆ ସିନେମାକୁ। ସବୁବେଳେ ଦୋଷଟା ଆମେ ଦର୍ଶକମାନଙ୍କ ଉପରେ ଆମେ ଦେଉଥିଲେ ଯେ ଦର୍ଶକ ଆସୁନାହାନ୍ତି ଦେଖିବା ପାଇଁ। ଅନେକ କହିଲେ ଯେ ଆମ ପାଖରେ ହଲ୍ ନାହିଁ, ସେଥିପାଇଁ ଆମର ସିନେମା ଚାଲୁନି କହିକି। ଭାବନ୍ତୁ, ପୂର୍ବରୁ କିଛି ହିନ୍ଦୀ ଚଳଚ୍ଚିତ୍ର ଆସିଲା, ଯେଉଁ ଚଳଚ୍ଚିତ୍ର ଏଇ ଜାଗାରେ ବହୁତ ସଫଳତାର ସହ ବ୍ୟବସାୟ କରିକି ଅନେକ ପଇସା ରୋଜଗାର କରିଛନ୍ତି। ସିନେମା ହଲ୍ ତ ସେତିକି। ଯଦି ସେ ଚଳଚ୍ଚିତ୍ର ହେଇପାରିଲା, ମୁଁ କହୁନି ହିନ୍ଦୀ କହିକି, ଯେକୌଣସି ଚଳଚ୍ଚିତ୍ର ଯେଉଁ ଭାଷାଭାଷୀ ହଉ, ଯଦି ସେ ଜାଗାରେ ସେ ଆସିକି ସେତିକି ପଇସା ସେମାନେ ରୋଜଗାର କରିକି ଯାଇପାରିଲେ, ତାହେଲେ ଆମ ଚଳଚ୍ଚିତ୍ର ପାଇଁ ବି ସେ ସମ୍ଭାବନା ଅଛି ଯେ ସେତିକି ପର୍ଯ୍ୟନ୍ତ ଆମେ ତ ରୋଜଗାର କରିପାରିବା। ଏବେ ବର୍ତ୍ତମାନର ଯେଉଁ ପରିପ୍ରେକ୍ଷୀରେ ମୁଁ କହିବି, ବିଗତ ଚାରୋଟି ପାଖାପାଖି ଚଳଚ୍ଚିତ୍ର ଆସିଛି। ଗୋଟେ କର୍ମ ଗୋଟେ ଆସିଛି, ଦେନ୍ ଯେଉଁ ଅନନ୍ତା, ଦେନ୍ ଆମର ବୋଉ ବୁଟୁ ଭୂତ ସେଇଟା ଆସିଛି।
ସେ ତ ବହୁତ ଭଲ ଇନକମ୍ ବି କରିଛନ୍ତି, ଭଲ ବିଜନେସ୍ କରିଛନ୍ତି।
ଏବଂ ନବକଳେବର। ପୂର୍ବ ଦୁଇଟି ବି ଭଲ ଚାଲିଛି ସେ ଜାଗାରେ। ଯଦି ଦର୍ଶକ ବିମୁଖ ହେଇଯାଇଥିଲେ, ଯଦି ସିନେମା ହଲ୍ ନଥିଲା, ତାହେଲେ ଏଇ ଯେଉଁ କ୍ରମାଗତ ଭାବରେ ଏଇ ଯେଉଁ ଚଳଚ୍ଚିତ୍ର ଗୁଡ଼ିକ ଯେଉଁ ସଫଳତା ଆଜି ପାଇଛି, କାହା ପାଇଁ ପାଇଛି? ସମ୍ପୂର୍ଣ୍ଣ ଭାବରେ ଖାଲି ସିଦ୍ଧାନ୍ତ ମହାପାତ୍ର କୁହନ୍ତୁ କି ବାବୁସାନ କୁହନ୍ତୁ କି ଅନୁଭବ ମହାନ୍ତି କୁହନ୍ତୁ କି ସବ୍ୟସାଚୀ କୁହନ୍ତୁ, ଖାଲି ଏତିକି ପାଇଁ ପାଇଗଲା? ତାହେଲେ ଏଇମାନେ ବି ତ ପୂର୍ବରୁ ଅଭିନୟ ତ କରିଥିଲେ ନା, ତାହେଲେ ହେଲାନି କାହିଁକି ସେତେବେଳେ, ଆଜି କାହିଁକି ହେଲା ଏଇଟା? ତ କେଉଁଠି ନା କେଉଁଠି ଏ ପ୍ରଶ୍ନ ଆମମାନଙ୍କ ଉପରେ, ଅର୍ଥାତ୍ ଚଳଚ୍ଚିତ୍ର ଜଗତ ଉପରେ ଆସୁଛି। ହୁଏତ କୌଣସି କୌଣସି ଜାଗାରେ ଆମେ ଦର୍ଶକମାନଙ୍କର ଦର୍ଶନ ଉପଯୋଗୀ ଗୋଟେ ସିନେମାଟେ ହୁଏତ ଆମେ କରିପାରିନେ, ଯେଉଁଟା ଆଗରୁ ହେଇପାରୁଥିଲା ଆଜି ହେଇପାରିନି। ତାର ଅନେକ ଗୁଡ଼ିଏ କାରଣ ଅଛି। ତେଣୁକରି ସେ କାରଣ ଗୁଡ଼ାକ ତର୍ଜମା କରିବା ଦରକାର ଏବଂ ତାର ଗୋଟେ କିଛି ନିଷ୍କର୍ଷ ବାହାର କରିବା ଦରକାର। ନିଜକୁ ନିଜେ ଯେଉଁ ଇଣ୍ଟ୍ରୋସ୍ପେକ୍ଟ କୁହାଯାଏ, ସେ କଥାଟାକୁ ଆମକୁ କରିବାକୁ ପଡ଼ିବ।
ସରକାରଙ୍କ ପାଖରେ ଏ ଜିନିଷ ରଖିବେ ଆପଣ, ଫିଲ୍ମ ଇଣ୍ଡଷ୍ଟ୍ରି ଡେଭଲପମେଣ୍ଟ?
ରହିଛି, ବିଧାନସଭାରେ ବି ରହିଛି। ପରବର୍ତ୍ତୀ ସମୟରେ
ସବସିଡି ନାହିଁ, ଓଡ଼ିଶା ପାଇଁ ସବସିଡି ନାହିଁ, କିଛି ନାହିଁ।
ଗୋଟେ ଜାଗାରେ କହିଲା ପରେ କିଛି କଥା ଏଇଟା ଆସିଥିଲା, ଗୋଟେ ମିଟିଂ ହେଇଥିଲା ଯେ କଲଚର ଡିପାର୍ଟମେଣ୍ଟର ଗୋଟେ ମିଟିଂ ହେଇଥିଲା, ସେଦିନ ମାନ୍ୟବର ମନ୍ତ୍ରୀ ରହିପାରିନଥିଲେ, ସୋ ମୋତେ ସେ ଦାୟିତ୍ୱ ଦିଆଯାଇଥିଲା, ଆପଣ ଟିକେ ରହିବେ। ତ ପରବର୍ତ୍ତୀ ସମୟରେ ବି ଗୁଡ଼େ ଜିନିଷ ମୋ ଉପରକୁ ପ୍ରଶ୍ନ ଆସିଲା ଯେ କେମିତି ହେଲା, କ'ଣ ହେଲା। ଗୋଟେ ପ୍ରପୋଜାଲ୍ ଏଇଟା, କୌଣସି ଜାଗାରେ କିଏ ଫାଇନାଲ୍ କରିନାହାନ୍ତି ଯେ ଏମିତି ଗୋଟେ କିଛି ଘଟଣା ହେଇଯିବ। କଥା ହେଉଛି ଯେ ଇଣ୍ଡଷ୍ଟ୍ରି ଡିପାର୍ଟମେଣ୍ଟ ଅଣ୍ଡରରେ ଆମର ଚଳଚ୍ଚିତ୍ର ଶିଳ୍ପ ବୋଲି ତାକୁ କହିକି ତାକୁ ରଖାହେଇଛି। ବଟ୍ ଯେତେବେଳେ ଆମେ ପ୍ରାୟୋରିଟିର କଥାକୁ ଆସିବା, ଆମର ଇଣ୍ଡଷ୍ଟ୍ରି ଡିପାର୍ଟମେଣ୍ଟର ଶିଳ୍ପ ବିଭାଗର ପ୍ରାୟୋରିଟିକୁ ଆମେ ଦେଖିବା, ପ୍ରାୟୋରିଟିର ବୋଧେ ସବୁଠୁ ତଳେ ଯଦି ଥିବ ସେଇଟା ହେଉଛି ଚଳଚ୍ଚିତ୍ର ଶିଳ୍ପ। କାହିଁକିନା ଇଣ୍ଡଷ୍ଟ୍ରି ଡିପାର୍ଟମେଣ୍ଟ ଯେତେବେଳେ ଯିବ, ମେଜର ଇଣ୍ଡଷ୍ଟ୍ରିଜକୁ ସେମାନେ ଫୋକସ୍ କରିବେ। ଆମ ଇଣ୍ଡଷ୍ଟ୍ରିର ଯେତିକି ଇନଭେଷ୍ଟମେଣ୍ଟ ଆଣ୍ଡ ଯେତିକି ଆମର ଇନକମ୍ ହେଉଛି, ଏଇଟା ଗୋଟେ ମେଜର ଇଣ୍ଡଷ୍ଟ୍ରିର କ୍ରାଇଟେରିଆ ଭିତରକୁ ଆମେ କେବେ ଆଣିପାରିବାନି ୟାକୁ। କଥା ହେଉଛି ଏଇଟା। ଆଚ୍ଛା, ଦ୍ୱିତୀୟ କଥା ହେଉଛି ଶିଳ୍ପ ବିଭାଗରେ ଆମେ ଅଛୁ, ଯେଉଁ କଥା ଆପଣ କହିଲେ, ଫାର୍ଷ୍ଟ ଆଣ୍ଡ ଫରମୋଷ୍ଟ ଥିଙ୍ଗ, ଯଦି ସରକାରଙ୍କର ଶିଳ୍ପ ବିଭାଗରେ ଅଛି ତାହେଲେ କେଉଁ ବ୍ୟାଙ୍କରୁ ଆମକୁ ସପୋର୍ଟ ମିଳୁଛି? ୟା ଦେହରେ ଇଣ୍ଡଷ୍ଟ୍ରିକୁ ନେଇକି କେଉଁ ଇଣ୍ଡଷ୍ଟ୍ରିଆଲ ପଲିସି ଭିତରେ ଆମେ ଫିଲ୍ମ ପଲିସି କରିଛେ, କିନ୍ତୁ ଫିଲ୍ମକୁ ଇଣ୍ଡଷ୍ଟ୍ରିଆଲ ପଲିସି ଭିତରେ ଆମେ କେଉଁଠି ଇନକର୍ପୋରେଟ୍ କରିଛେ, ଇଣ୍ଟିଗ୍ରେଟ୍ କରିଛେ ତାକୁ କେଉଁଠି ଆମେ କରିନେ। ତ ଇଣ୍ଡଷ୍ଟ୍ରିଆଲ ସପୋର୍ଟ ଯେଉଁଟା ମିଳିବା କଥା, ଧରନ୍ତୁ ଗୋଟେ ଥିଏଟର ହେଲା, ତାକୁ ଏତିକି ଦିନ ପର୍ଯ୍ୟନ୍ତ ଆମକୁ ଧରନ୍ତୁ ଇଲେକ୍ଟ୍ରିସିଟିର ଆମକୁ ସବସିଡ଼ିଟା ଆମକୁ ସବସିଡାଇଜଡ, not subsidy, ସବସିଡାଇଜଡ ଇଏରେ ଆମକୁ ମିଳିବ, ଯେମିତି ଅନ୍ୟାନ୍ୟ ଇଣ୍ଡଷ୍ଟ୍ରିକୁ ମିଳୁଛି। ତାପରେ GST free ହେବ, ଅମୁକ ଫ୍ରି ହେବ, ସେ ଟାକ୍ସେସନ୍ ରହିବନି, ତାକୁ ଲ୍ୟାଣ୍ଡ ଅମୁକ ଏ ପ୍ରତ୍ୟେକ ଜିନିଷକୁ ନେଇକି ହେବା କଥା ସେ ଜିନିଷ। ୱେର୍ is that? ନାଁକୁ ଖାଲି ଆମେ କହିବା ଏଇଟା ଇଣ୍ଡଷ୍ଟ୍ରି ଡିପାର୍ଟମେଣ୍ଟରେ ଅଛି, ଆଣ୍ଡ ଆମେ ଇଣ୍ଡଷ୍ଟ୍ରି ଡିପାର୍ଟମେଣ୍ଟର କୌଣସି ଯାହା ଯାହା ବେନିଫିଟ୍ ଅନ୍ୟାନ୍ୟ ଇଣ୍ଡଷ୍ଟ୍ରିକୁ ମିଳେ, ମେଜର ଇଣ୍ଡଷ୍ଟ୍ରିଜକୁ, ୟାକୁ ତ କୌଣସି ଜିନିଷ ନାହିଁ। ଆପଣ ତ ଖାଲି ସବସିଡ଼ିର କଥା କହିଲେ, କିନ୍ତୁ ବାକି ସବୁ ଜିନିଷ ରହିଛି ତା ଭିତରେ, କୌଣସି ଜାଗାରେ ନାହିଁ। ତେଣୁକରି ଖାଲି ନାଁକୁ ଆମେ ଇଣ୍ଡଷ୍ଟ୍ରି ଡିପାର୍ଟମେଣ୍ଟ କହୁଛେ, କିନ୍ତୁ ଇଣ୍ଡଷ୍ଟ୍ରି ଡିପାର୍ଟମେଣ୍ଟର କୌଣସି ପ୍ରୋତ୍ସାହନ ୟା ପାଇଁ ନାହିଁ। ଏବଂ ବାହାରେ ବି ଆପଣ ଦେଖିବେ, ଆମର ଯେଉଁ ଇଣ୍ଡଷ୍ଟ୍ରିଆଲ ଡେଭଲପମେଣ୍ଟ ବ୍ୟାଙ୍କ ଅଛି ଆମର, ସେମାନେ ଲୋନ୍ ଦେଉଛନ୍ତି ଫିଲ୍ମ କରିବା ପାଇଁ? ନାହିଁ। ଯଦି ଫିଲ୍ମ କରିବେ ତାହେଲେ କୋଲେଟ୍ରାଲ ସିକ୍ୟୁରିଟି ଆପଣ ଦେଲେ ତାର ଏଗେନଷ୍ଟରେ ଆପଣଙ୍କୁ ପଇସା ଦେବେ, not like you will not get loan. ତେଣୁକରି ସେମାନେ ତାଙ୍କ ମନ ଭିତରେ ଆସୁଛି ଏଇଟା ରିକଭରି ହେଇପାରିବନି କହିକି, ସେଥିପାଇଁ ସେମାନେ ଦେଉନାହାନ୍ତି। ଆଣ୍ଡ ସରକାରଙ୍କ ତାଙ୍କ ଉପରେ କ'ଣ ଅଙ୍କୁଶ ଲାଗିଛି? କିଛି ନାହିଁ।
ନୂତନ ପିଢ଼ି ତ ଆଗେଇବେନି ବିଜନେସରେ, ତା ପାଇଁ ଆପଣ ସରକାରଙ୍କ ପାଖରେ କିଛି ଷ୍ଟେପ୍ ନେବେ ବୋଲି ଚିନ୍ତା କରୁଛନ୍ତି?
ସେଇଥିପାଇଁ ଯଦି ଆମେ ସିନେମାକୁ ଦେଖିବା ବା ଏନି କଳାତ୍ମକ ଜିନିଷକୁ ଦେଖିବା, ତାର ଦୁଇଟା ପାର୍ଟ ଅଛି। ଗୋଟେ ଯଦି ଆମେ ଶିଳ୍ପ ସହିତ ଆମେ ଯଦି ଜଡ଼ିତ, ଆଉ ଗୋଟେ ପଟେ ଆମେ କଳା ଆଉ ସଂସ୍କୃତି ସହିତ ବି ଜଡ଼ିତ। ଯେଉଁ ଜିନିଷଟା ଆପଣ ପ୍ରଡ଼କ୍ଟଟା ତିଆରି କରୁଛନ୍ତି, ସେଇଟା ହେଉଛି କଳା ଆଉ ସଂସ୍କୃତିକୁ, ଭାଷାକୁ ନେଇକି ଆପଣ ତିଆରି କରୁଛନ୍ତି। ଏବେ ସିନେମାଟା କ'ଣ? ଡାଇଲଗ୍ କରିବେ, ଇଏ କରିବେ, ଏ ପ୍ରତ୍ୟେକଟି ଜିନିଷ କଳା, ସଂସ୍କୃତି, ଭାଷା, ଏସବୁକୁ ନେଇକି ଆମେ କରୁଛେ। ଏଇ ଜିନିଷଟା ମେଟେରିଆଲଟା, ର ମେଟେରିଆଲ is that. କିନ୍ତୁ ଯେତେବେଳେ ତାର ଭ୍ୟାଲ୍ୟୁ ଆଡିସନ୍ କରିବାକୁ ଆପଣ ଯିବେ, ସେତେବେଳେ ଆପଣଙ୍କୁ ଶିଳ୍ପ ଭିତରକୁ ପଶିବାକୁ ପଡ଼ିବ। ମେ ବି ସେଥିରେ ଆପଣଙ୍କର କ୍ୟାମେରା ଦରକାର, ତାକୁ ଉଠେଇକି କରିବା, ଏଡ଼ିଟିଂ କରିବା ଦରକାର, ସାଉଣ୍ଡ ଦରକାର ବା ଗୋଟେ ହଲ୍ କରିବା ଦରକାର। ଏ ଇନଫ୍ରାଷ୍ଟ୍ରକ୍ଚର ହେଉଛି ଆଉ ଗୋଟେ ପାର୍ଟ। ତେଣୁକରି ବର୍ତ୍ତମାନ କଥା ହେଉଛି ଦୁଇଟା ପାର୍ଟରେ ଏଇଟା ରହିଛି। ଏତେ ବର୍ଷ ଧରିକି ଆମେ ରହିଲେ, ଶିଳ୍ପ ବିଭାଗ ସହିତ ରହିଲେ। ଏବେ ଗୋଟେ ପ୍ରପୋଜାଲ ଆସିଛି, କିଛି ଜାଗାରେ ଆସିଲା ଯେ ଯଦି ଆମେ ସେଇଟାକୁ ସଂସ୍କୃତି ବିଭାଗ ଭିତରକୁ ଯଦି ଆମେ ଆଣିପାରୁଛେ ସେ ଜିନିଷଟା, ତାହେଲେ ସଂସ୍କୃତି ବିଭାଗରେ ରହିଲେ ଯେଉଁଟା ଆମେ ଶିଳ୍ପ ବିଭାଗର ଲିଷ୍ଟ ପ୍ରାୟୋରିଟିରେ ଯେଉଁଟା ଅଛି, ସେଇଟା ସଂସ୍କୃତି ବିଭାଗକୁ ବା ସେ ଭିତରକୁ ଆସିଗଲେ that will be the most prioritized ବିଭାଗ ଭିତରେ ସେଇ ଜାଗାଟା ଆସିଯିବ ଆମର ସେଇ ଶିଳ୍ପଟା। ତେଣୁକରି ଚଳଚ୍ଚିତ୍ର ଜଗତ ଆମେ ଯଦି କରିବା, ଆମେ ଚଳଚ୍ଚିତ୍ର ଶିଳ୍ପ ବୋଲି କହୁଛେ। ଆଣ୍ଡ ସବୁଠୁ ବଡ଼ କଥା ଆମେ କହୁଛେ ଅଲିଉଡ।
ଅଲିଉଡ।
ତାର ଅର୍ଥ କ'ଣ ଅଲିଉଡର? ଚଳଚ୍ଚିତ୍ର ଜଗତ କହିଲେ ମୁଁ ବୁଝିପାରୁଛି ଯେ ଚଳଚ୍ଚିତ୍ର ଜଗତ ବା ଫିଲ୍ମ ଇଣ୍ଡଷ୍ଟ୍ରି, ଆମେ ଇଂରାଜୀରେ ଆମେ କହିଦେଉଛେ ଫିଲ୍ମ ଇଣ୍ଡଷ୍ଟ୍ରି।
ଜଗତ
ତାକୁ ଯଦି ଓଡ଼ିଆ କହିବା ଚଳଚ୍ଚିତ୍ର ଶିଳ୍ପ ବୋଲି ଆମେ କହୁଛେ। ମୁଁ କହୁଛି ଚଳଚ୍ଚିତ୍ର ଜଗତ ବୋଲି ମୁଁ କହୁଛି, କାହିଁକିନା ଶିଳ୍ପର କୌଣସି ଜିନିଷ ଆମ ପାଖରେ ନାହିଁ। ଆଉ ବିନା ସରକାରଙ୍କର ପ୍ରୋତ୍ସାହନରେ ବା ସପୋର୍ଟରେ, ସାହାଯ୍ୟ ସହଯୋଗରେ କେଉଁ ଶିଳ୍ପ ଅଛି ଯେଉଁଟା ଆଗେଇ ପାରିବ? ମୋତେ ଗୋଟେ ଉଦାହରଣ ଆପଣ ଦିଅନ୍ତୁ ଯେଉଁଟା ସରକାରଙ୍କର ପ୍ରୋତ୍ସାହନ, ସାହାଯ୍ୟ, ସହଯୋଗ ବିନା ଆପଣ ଆଗେଇ ପାରିବେ। କେଉଁ ଶିଳ୍ପ ଅଛି?
ବଟ୍ ଆପଣଙ୍କର ତ ଡବଲ ଇଞ୍ଜିନ୍ ସରକାର।
ନାଇଁ, ମୁଁ ଡବଲ ଇଞ୍ଜିନ୍ର ସରକାର କଥା କହୁନି। କୋଉଟା ହେଇପାରିବ ସେଇଟା ମୋତେ କୁହନ୍ତୁ।
ଆପଣ ଚାହିଁଲେ ସବୁ ହେଇପାରିବ।
ଏଇଟା
ଆପଣ ଚାହିଁବେ, ଆପଣ ନୂଆ ଏଣ୍ଟରପ୍ରିନର ବାହାର କରିବେ, ନୂତନ ପିଢ଼ି ମାନଙ୍କୁ
ଏଣ୍ଟରପ୍ରିନିୟର ବାହାର କରିବାଟା ଅଲଗା ଜିନିଷ, କିନ୍ତୁ ମୋର କହିବା କଥା ସରକାରଙ୍କର ପ୍ରୋତ୍ସାହନ ବିନା ବା ସରକାରଙ୍କ ସାହାଯ୍ୟ ସହଯୋଗକୁ ଛାଡ଼ିକିରି କେଉଁ ଇଣ୍ଡଷ୍ଟ୍ରି ଆଗେଇ ପାରିବ? ଆଗେଇ ପାରିବ।
କରିପାରିବ।
ତେଣୁକରି ସେଇଥିପାଇଁ ମୁଁ କହୁଛି ଯେ ଯଦି ଆଗେଇ ପାରିବନି, ତେଣୁକରି ଆମକୁ ଦରକାର ବର୍ତ୍ତମାନ ଗୋଟେ ପଲିସିକୁ ଚେଞ୍ଜ କରାଇବା ଦରକାର। ତେଣୁକରି ସେଇଟା ସେଇ ସରକାରଙ୍କ ଅଧୀନରେ ରହିବ। କିନ୍ତୁ ଗୋଟେ ଚେଷ୍ଟା ଚାଲିଥିଲା ଯେ ସେଇ ଜାଗାରେ ଗୋଟେ ଆମେ ସଂସ୍କୃତି ବିଭାଗକୁ ଆଣିବା, ଯେଉଁ ଜାଗାରେ ତାକୁ ମୋଷ୍ଟ ପ୍ରାୟୋରିଟାଇଜ୍ କରିକି ଆମେ ତାକୁ ରଖିବା। ସୋ ଫୋକସ୍ଟା ଦେବା ପାଇଁ ଆମ ପାଖରେ ଯଥେଷ୍ଟ ସମୟ ମିଳିବ ଏବଂ ତାକୁ ଚିନ୍ତା ଭାବନା କରିକି କରିହେବ। ବାକି ରହିଲା ବଜେଟ୍ର କଥା। ଶିଳ୍ପ ବିଭାଗର ବହୁତ ବଜେଟ୍ ଅଛି, ଠିକ୍ ଅଛି। ଶିଳ୍ପ ବିଭାଗର ଯଦି ବହୁତ ବଜେଟ୍ ଅଛି, ତାହେଲେ ଚଳଚ୍ଚିତ୍ରକୁ କେତେ ତାର ସେୟାର କେତେ ମିଳୁଛି ସେଥିରେ? କିଛି ନାହିଁ। ଯଦି ସଂସ୍କୃତି ବିଭାଗରେ ଆମେ ରଖିକି ଯଦି କିଛି ଆମକୁ ସେୟାର ମିଳିପାରିଲା, ବହୁତ ନ ହଉ ଯେତିକି ବି ମିଳିଲା ଆମେ ଖୁସି ସେଥିରେ। ଏତେ ତ କିଛି ନଥିଲା। ଆମର ତ ଓଡ଼ିଆରେ କଥା ଅଛି ନା, ନାଇଁ ମାମୁଠୁ କଣା ମାମୁଁ ଭଲ। ତେଣୁକରି ଇଏ ସେଭଳିଆ କଥା। ଯଦି ସେଠି ଯଦି କିଛି ଯେଉଁ କଥା କହିଲେ କାହିଁ ସବସିଡ଼ି ମିଳୁନି, ହଲ୍ ପାଇଁ କିଛି ହେଲାନି, ସେଠି ଇଲେକ୍ଟ୍ରିସିଟି ପାଇଁ କିଛି ହେଇପାରିଲାନି, ଏଠି ଏଇଟା ପାଇଁ କିଛି, ଆଉ ଯଦି ନାହିଁ ନାହିଁ ଭିତରେ ଆମେ ବଞ୍ଚିଛେ, ତା ଭିତରୁ ଯଦି କିଛି କେଉଁଠି ମିଳିପାରିଲା, ଯଦି ଆପଣଙ୍କର ସଂସ୍କୃତି ବିଭାଗରୁ ଯଦି କିଛି ମିଳିଲା, ସେ ତ ବହୁତ ବଡ଼ କଥା ଆମ ପାଇଁ। ବର୍ତ୍ତମାନ ସମୟ ଆସିଛି ଯେ ପ୍ରଥମ କଥା ଯେଉଁ କଥାଟି ଆମେ କହୁଛେ ଯେ ଭଲ ସିନେମାଟେ, ଭଲ ସିନେମାର ପରିଭାଷା ମୋ ପାଇଁ ହେଉଛି ଯେଉଁଟା ଦର୍ଶକମାନେ ଦେଖିଲା ଭଳିଆ, ନାଇଁ କି ମୋତେ ଭଲ ଲାଗିଲା। ନିଶ୍ଚିତ ଭାବରେ ମୋତେ ଯଦି ଭଲ ନ ଲାଗିବ ତାହେଲେ ମୁଁ କାମ କରିବି କେମିତି? କିନ୍ତୁ ମୋତେ ସାମୂହିକ ଭାବରେ ସେଇଟା ଦେଖିବାକୁ ପଡ଼ିବ ଯେ ଦର୍ଶକଙ୍କୁ ଭଲ ଲାଗିବ ତ। ସୋ ମୁଁ ଗୋଟେ ଦର୍ଶକ ହେଇକି ଗୋଟେ କଳାକାର ମୁଁ ହେବି, ଜଣେ ପ୍ରଯୋଜକ ସେ ଦର୍ଶକ ହେଇକି ସିନେମାଟାକୁ ଦେଖନ୍ତୁ। ପ୍ରଯୋଜକ ହେଇକି ମୁଁ ପ୍ରଯୋଜନା କରିବି କହିକି ସିନେମା ନୁହେଁ, ଦର୍ଶକ ଜାଗାରେ ଠିଆ ହେଇକିରି ମୁଁ ପ୍ରଯୋଜନା କରିବି। ମୁଁ ଦର୍ଶକ ଜାଗାରେ ଠିଆ ହେଇକି ମୁଁ ଦେଖିବି ଯେ ମୁଁ ଅଭିନୟଟା କରିବି, ଯେ ମୁଁ ଯେଉଁଟା କରୁଛି ସେଇଟା ଦର୍ଶକଙ୍କ ପାଇଁ ଭଲ ଲାଗିବ ତ। ସୋ ପ୍ରତ୍ୟେକ ଲୋକ ଯଦି ଦର୍ଶକଙ୍କୁ ମାନେ ପ୍ରାଧାନ୍ୟ ଦେଇକି ଯଦି ସିନେମାଟି ତିଆରି କରିବେ, ଦର୍ଶକଙ୍କ ପାଇଁ ଯଦି ତିଆରି ହେବ, ମୁଁ ଭାବୁଛି ତାହେଲେ ଏ ସଫଳତାର।
ଆପଣ ଫିଲ୍ମରେ ଲସ୍ କରିଛନ୍ତି?
ନା, ମୁଁ ପ୍ରଯୋଜନା କରିନି ଆଜି ପର୍ଯ୍ୟନ୍ତ। ନାଇଁ, ମୋ ପାଖରେ ଏତେ ପଇସା ନାହିଁ ଯେ ମୁଁ ପ୍ରଯୋଜନା କରିପାରିବି। ମୋର ଯେତିକି ମୋର ଚଳିବା ପାଇଁ ଯାହା ଦରକାର ସେଥିପାଇଁ that is sufficient. ଆଉ ଏକ୍ସଟ୍ରା ନାହିଁ ମୋ ପାଖରେ ଯେ ମୋତେ ପ୍ରଯୋଜନା କରିବା ପାଇଁ।
ଆପଣଙ୍କୁ ହାଇଏଷ୍ଟ କେତେ ମିଳିଛି ଓଡ଼ିଆ ପିକ୍ଚର?
ଆମେ କମିଟ୍ କରୁଛେ, ଆପଣ ପ୍ରଯୋଜନା ସଂସ୍ଥା ଆସିଲେ କମିଟ୍ କଲେ ଏତିକି ଆମର ହେବ, ସବୁ ଲେଖାପଢ଼ା ହେଇଗଲା, ତାପରେ ସେଇଠୁ ସିନେମା ଆରମ୍ଭ ହେଇଗଲା, କିଛି ଅସୁବିଧା ହେଲା, ଆଜି ଆସିକି ମୋତେ କହିବେ, ଗୋଟେ ସହଯୋଗୀ ଭାବରେ ଆପଣ ଆସିକି କହିବେ ଯେ ଏତିକି ହେଇପାରୁଛି, ଆଉ ତ ହେଇପାରୁନି, ତାପରେ କ'ଣ କରିବେ ଆପଣ? ତାପରେ ଗୋଟେ ମାନବିକତା ଦୃଷ୍ଟିରୁ ଆପଣ କ'ଣ କରିବେ? ଜଣଙ୍କ ତଣ୍ଟି ଚିପିବେ? ନାଇଁ, ସିନେମା ବନ୍ଦ, ପଇସା ପୁରା ଦେଲେ। ଏମିତି ବି ଇନଷ୍ଟାନ୍ସ ହେଇଛି, ଲୋକ ଗୋଟେ ଟଙ୍କା ଦେଇକି ମୋତେ ଯାଇଛନ୍ତି, ଗୋଟେ 1 ରୁପି ଆଜି ବି ରଖିଛି ସେ ଟଙ୍କାକୁ। ସିନେମା ହେଇଗଲା, ସିନେମା ରିଲିଜ୍ ହେଇଗଲା, ସିନେମା ଲସ୍ ହେଇଗଲା, କିନ୍ତୁ କେବେ ମୁଁ ଜାଣିଛି ତାଙ୍କ ପରିସ୍ଥିତି ଭଲ ନଥିଲା, ଆଣ୍ଡ ସେଇ ଟଙ୍କା ହିଁ ଥିଲା ମୋର, ଗୋଟେ ଟଙ୍କାଟା ହିଁ ମୋ ପାଇଁ ପ୍ରାପ୍ୟ ଥିଲା। ଏବଂ ପରବର୍ତ୍ତୀ ସମୟରେ ଗୋଟେ ସମୟ ଏମିତି ଆସିଲା, ଏଇ ଯେଉଁ ଲସ୍ର ଫ୍ୟାକ୍ଟର ଆସିଲା, ସେଥିରେ ସେ ବିଚରା, ସେ ଯିଏ ପ୍ରଯୋଜକ ଥିଲେ, ହୃଦଘାତରେ ତାଙ୍କର ମୃତ୍ୟୁବରଣ ହେଲା।
ଲକ୍ଷ୍ମୀ ସେଇଟା ଆପଣଙ୍କର।
ମେ ବି ଷ୍ଟ୍ରେସଫୁଲ୍ ହେଇଗଲେ, ଲୋନ୍ ଏସବୁ ହେଇଗଲା ସବୁ ଜିନିଷ। କିନ୍ତୁ ଗୋଟେ ପଏଣ୍ଟରେ ମୋତେ ଲାଗିଲା ଯେ ମାନେ ଯଦି ମୁଁ ସେ ପଇସା ଯଦି ତାଙ୍କଠୁ ସେତେବେଳେ ମୁଁ ଯଦି କହିଥାନ୍ତି ନାଇଁ ନଦେଲେ ଏଇଟା ହେଇପାରିବନି ସିନେମା, ଭାବନ୍ତୁ କେଉଁଠି ନା କେଉଁଠି ଏଇଟା ମାନେ କିଏ କ'ଣ ଭାବିବ ମୁଁ ଜାଣିନି, କିନ୍ତୁ ମୋ ପାଇଁ ମଣିଷତ୍ୱଟା ହେଉଛି ସବୁଠୁ ଉର୍ଦ୍ଧ୍ୱରେ। ତେଣୁକରି ଯଦି କାହାର କଷ୍ଟ ଅଛି, କାହାର ଯଦି ଅସୁବିଧା ଅଛି, ଯଦି କିଛି ସାହାଯ୍ୟ ଯଦି ଆପଣ କରିପାରିଲେ ଠିକ୍ ଅଛି। ଆଜି ପର୍ଯ୍ୟନ୍ତ ତ 35 ବର୍ଷ ହେଇଗଲା, ବହୁତ ପଇସା ନାହିଁ ମୋ ପାଖରେ, କିନ୍ତୁ ସେମିତି ବି କେବେ ନାହିଁ ଯେ ହାତ ପତାଇବାକୁ ପଡ଼ିଛି, ସେମିତି ବି ଅବସ୍ଥା ତ ଭଗବାନ
ଆପଣଙ୍କ ଲାଇଫରେ ବେଷ୍ଟ ହିରୋ କିଏ ସବୁଠୁ?
ମୋ ଲାଇଫରେ ବେଷ୍ଟ ହିରୋ ମୋ ବାପା। ତାଙ୍କର ସବୁ କାମ heroic. He was a surgeon, ହଁ, he was a very good driver, ଭଲ ଚାଷ କରନ୍ତି, ସୋ ମେନି ଥିଙ୍ଗସ୍। ତାଙ୍କର ବି ଗୋଟେ ସମୟରେ ଇଚ୍ଛା ଥିଲା ଯେ ମୁମ୍ବାଇ ଯାଇକି ମୁଁ ଫିଲ୍ମରେ ଆକ୍ଟିଂ କରିବି, ଏମିତି ବି ଗୋଟେ ଥିଲା। ସେ ଡାକ୍ତର ହେଇଗଲେ, ମୁଁ ହିରୋ ହେଇଗଲି।
ଆପଣ ମୁମ୍ବାଇ କେବେ ଯିବା ପାଇଁ ଇଚ୍ଛା କରିନାହାନ୍ତି?
ଇଚ୍ଛା କାହିଁକି ହେବନି? ଯଦି ଆମେ ଯାଇକି କାମ କରିବାକୁ ଚାହିଁବା, ଇଚ୍ଛା ହେବନି କାହିଁକି? ଇଚ୍ଛା ହେବ, କିନ୍ତୁ ସମୟ କେବେ ଏତେ ଭଲ ପାଇବା ମୁଁ ଏଇଠି ପାଇଛି ମୋ ଚଳଚ୍ଚିତ୍ର ଜଗତରେ, ଓଡ଼ିଆ ସିନେମାରୁ ଏତେ ଭଲ ପାଇବା ଦର୍ଶକଙ୍କର ପାଇଛି ଯେ ସେମାନେ କେବେ ଛାଡ଼ି ନାହାନ୍ତି ମୋତେ ଏଇ ଜାଗାରୁ, ଯେ ସମୟ ଦେଇନାହାନ୍ତି ମୋତେ ଯେ ଯାଇକି ମୁମ୍ବାଇରେ କାମ କରିବା ପାଇଁ। ତାପରେ ଗୋଟେ ସମୟ ପରେ ଆଉ ଯାଇକି ମୁମ୍ବାଇରେ ଷ୍ଟ୍ରଗଲ୍ କରିବା, ପୁଣି ଯାଇକି କାମ କରିବା ପାଇଁ ଦୌଡ଼ା ଧାପଡ଼ା ଇଏ କରିବା ଆଉ ଭଲ ଲାଗିଲାନି। ତ ତାପରେ
ପିକ୍ଚରଟି କଲେ ବର୍ତ୍ତମାନ ନବକଳେବର, ଏଥିରେ ଯେଉଁ କ'ଣ ନୂତନ ଧରଣର କ'ଣ ରହିଛି ଯେଉଁଟାକି ଆପଣ ଫିଲ୍ କରୁଛନ୍ତି ଲୋକ ଆହୁରି ଦେଖିବା ଦରକାର?
ନୂତନତ୍ୱ କିଛି ନାହିଁ।
ବ୍ରହ୍ମ ଉପରେ କ'ଣ କହିବେ?
ମାନେ କେଉଁ ନୂତନତ୍ୱ କଥା? ମାନେ ଯଦି କହିବା ଟେକ୍ନୋଲୋଜି ବା ଏସବୁ ଜିନିଷ ନା କ'ଣ, ଏସବୁର ତ ନୂତନତ୍ୱ ମୁଁ କହିପାରିବିନି, ଏ ତ ଚିରାଚରିତ କଥା।
ଧାର୍ମିକ ଭାବନାକୁ ନେଇକି।
ହଁ, ତ ଧାର୍ମିକ ଭାବନାରେ ଯଦି ଆପଣ ଯିବେ, ସେ ତ ପ୍ରତ୍ୟେକ ମୁହୂର୍ତ୍ତ ହେଉଛି ଗୋଟେ ନୂତନ ମୁହୂର୍ତ୍ତ। ଯେଉଁଭଳି ଭାବରେ ଆପଣ ଜଗନ୍ନାଥଙ୍କ ସହିତ ଜଡ଼ିତ ହେଇକି ଯିବେ, ସେ ଭାବନାରେ ପ୍ରତ୍ୟେକଟି ସମୟ, ପ୍ରତ୍ୟେକଟି ମୁହୂର୍ତ୍ତ ଆପଣ ଗୋଟେ ନୂତନ ଆନନ୍ଦ ପାଇବେ। ଅନେକ ଘଟଣା ଅଛି ତା ଭିତରେ। ଯେତେବେଳେ ଆମେ ପ୍ରଥମେ କାହାଣୀ ଶୁଣିବାଠୁ ଆସିଲା, କାହାଣୀ ଶୁଣିବାରେ ଯେତେବେଳେ ଆସିଲେ, ଯେତେବେଳେ ପ୍ରଯୋଜିକା ଆସିକି ମୋତେ କହିଲେ, ସେ କହିଲେ ଯେ ଦୁଇ ଜଣ ରାଜା ଅଛନ୍ତି ଏବଂ ଜଣେ ଗୋଟେ ହାଫ୍, ପ୍ରଥମ ଅଧାରେ ଜଣେ ରାଜା ଆସିବେ ମୁକୁନ୍ଦ ଦେବ ଏବଂ ଦ୍ୱିତୀୟ ଅର୍ଦ୍ଧରେ ଯିଏ ଆସିବେ ସେ ହେଉଛନ୍ତି ରାମଚନ୍ଦ୍ର ଦେବ। କେଉଁଟା କରିବାର ଅଛି, ଯେଉଁଟା ଇଚ୍ଛା କରିପାରିବ। ମୁଁ କହିଲି ହଉ ଠିକ୍ ଅଛି। ତା ପୂର୍ବରୁ ମୁଁ ପଢ଼ିଛି, କିଛି ବହି ତ ପଢ଼ିଛି ଏବଂ ପୁରୀରେ ଥିଲାବେଳେ ଜଗନ୍ନାଥ ସଂସ୍କୃତି ବିଷୟରେ ମୁଁ ତ ଅଳ୍ପ ବହୁତ, ବହୁତ ନ ଜାଣିଲେ ବି ଅଳ୍ପ ବହୁତ ଜାଣିଛି ସେ ବିଷୟରେ। ତ ସୁରେନ୍ଦ୍ର ମହାନ୍ତିଙ୍କର ଗୋଟେ ବହି ଅଛି ଆହେ ନୀଳଶୈଳ, ତେଣୁ ଯଦି କେବେ ପଢ଼ିଥିବେ, ମୁଁ ଜାଣି ପଢ଼ିଛନ୍ତି ସେ ବହି? ଆଚ୍ଛା, ତାହେଲେ ତ ମୋଟାମୋଟି ଆପଣ ଜାଣିଥିବେ ଯେ ନବକଳେବରର କଥା ବି ସବୁ ଜିନିଷ ଜାଣିଥିବେ। ଶୁଣିବାକୁ ଚାହିଁଲେ ଯେ ପ୍ରଯୋଜିକା ଯିଏ ଥିଲେ ସେ ଟିକେ କ'ଣ କହୁଛନ୍ତି ସେ କୁହନ୍ତୁ ଆଗ। ସେ କହିଲେ ମୁଁ ଶୁଣେଇଦେବି। ହଉ ଶୁଣାନ୍ତୁ। ଶୁଣେଇ ସାରିଲେ, ମୁଁ କହିଲି କିଛି ସମୟ ମାଗିଥିଲି ତା ଦେହରେ କେଉଁ ଚରିତ୍ର ଯେତେବେଳେ ପଚାରିଲେ, ତାପରେ ସେଇଠୁ ପରିଶେଷରେ ମୁଁ ସେଇଠୁ କହିଲି ଯେ ନାଇଁ, ମୁଁ ଚାହୁଁଛି ଯଦି ମାନେ ନିଷ୍ପତ୍ତି ତମମାନଙ୍କର, because ମୋର ତ ନିଷ୍ପତ୍ତି ନୁହେଁ, ଯିଏ ପ୍ରଯୋଜିକା ଅଛନ୍ତି ତାଙ୍କର ବା ଲେଖକ ଏ ସମସ୍ତଙ୍କର ନିଷ୍ପତ୍ତି ସେଟା, ନିର୍ଦ୍ଦେଶକ ଏ ସମସ୍ତଙ୍କର। ତ ମୁଁ କହିଲି ମୁଁ ବିଶର ମହାନ୍ତିଙ୍କ ଚରିତ୍ରଟି କରିବା ପାଇଁ ମୁଁ ଚାହୁଁଛି। ହଠାତ୍ ରାଜାଙ୍କ ଚରିତ୍ରରୁ ରଙ୍କ ଚରିତ୍ର ପର୍ଯ୍ୟନ୍ତ ପଳେଇ ଆଇଲା ହଠାତ୍ରେ। ସୋ ଏଇ ଯେଉଁ ଖସିବାଟା, ସେ ପ୍ରଥମେ ତ ତାକୁ ଆଗ ଗ୍ରହଣ କରିପାରିଲେନି ସେ କଥାଟାକୁ। ତେଣୁକରି ସେ ଭାବିଲେ, ଭାବିକିରି ସେଠୁ କହିଲେ ନାଇଁ ମୁଁ ଟିକେ କଥା ହେବି, ଯିଏ ଲେଖିଛନ୍ତି ତାଙ୍କ ସାଙ୍ଗରେ, ଶଙ୍କର ଭାଇନାଙ୍କ ସାଙ୍ଗେ ଟିକେ କଥା ହେବି। ମୁଁ କହିଲି ଠିକ୍ ଅଛି। ସେଠୁ କଥା ହେଲେ କ'ଣ ହେଲା, ତାପରେ କହିଲେ ଟିକେ ଶଙ୍କର ଭାଇନାଙ୍କ ସାଙ୍ଗରେ, ମୁଁ କହିଲି ତାପରେ ଟିକେ ବସି ମୁଁ ଟିକେ ତାଙ୍କଠୁ ଶୁଣିବାକୁ ଚାହୁଁଛି କାହାଣୀଟା। ଗୋଟେ ଜାଗାରେ ବସିଲୁ, ଶୁଣିଲୁ, ସବୁ ଶୁଣି ସାରିଲା ପରେ କୁହନ୍ତୁ। ମୁଁ କହିଲି ସେଇ ମୁଁ ଚାହୁଁଛି ବିଶର ମହାନ୍ତିଙ୍କ ଚରିତ୍ରଟି କରିବା ପାଇଁ। ଚୁପ୍ ରହିଲେ। ମୁଁ କହିଲି ଯଦି ସେମିତି ଅସୁବିଧା ଅଛି ତାହେଲେ ଆପଣ ଯାହାଙ୍କୁ ନେଇଛନ୍ତି କରନ୍ତୁ, ପରବର୍ତ୍ତୀ କେଉଁ ସିନେମା ଥିବ ଯେତେବେଳେ ଯୋଗ ଥିବ ଯଦି ଜଗନ୍ନାଥଙ୍କ ତାହେଲେ କରିବା, ଆଉ କ'ଣ ଅଛି, ନହେଲେ ଆଉ କାହିଁକି ଥାଉ, ତାହେଲେ ମୋତେ ଛାଡ଼ି ଦିଅନ୍ତୁ। ତାପରେ ସେଠୁ କହିଲେ ଠିକ୍ ଅଛି, ଆପଣ ବିଶର ମହାନ୍ତିଙ୍କ ଚରିତ୍ର କରୁଛନ୍ତି। ଇଏ ଥିଲା ପ୍ରଥମ। ଦ୍ୱିତୀୟ କଥା, ଯେତେବେଳେ ଆମେ ଯେଉଁଦିନ ମୁହୂର୍ତ୍ତ ହେବାର ଆସିଲା, ସେଦିନ ଆମେ ଯାଉଛୁ ବଡ଼ ଦାଣ୍ଡରେ ଯିବାର ଥିଲା। ତେଣୁକରି ଯେଉଁଠି କାର୍ ପାର୍କିଂ ଅଛି ସେଠି ରଖିକି ଜୋତା ଖୋଲିକି ଭିତରେ କେଉଁଠି ଜୋତା ରଖିବି କ'ଣ କରିବି କହିକି ଭିତରେ ଜୋତା ଛାଡ଼ି ଦେଇକି ମୁଁ ଓହ୍ଲେଇ ପଡ଼ିଲି ସେଇଠି। ଆଉ ଏକଦମ ଦ୍ୱିପହର ଉଦୁଉଦିଆ ଖରା, ତାତିକି ରହିଛି ବଡ଼ଦାଣ୍ଡ। ମୁଁ ଓହ୍ଲେଇ ତ ପଡ଼ିଛି ସେଇ ଜାଗାରେ। ଓହ୍ଲେଇକି ଟିକେ ବାଟ ଗଲା ପରେ ଗୋଡ଼ ଯେଉଁଭଳି ଭାବରେ ତାତିଲା, ମୁଁ କହିଲି ଦୌଡ଼ିକି ସେଠୁ ସେ ସାଇଡ଼୍ରେ ଯେଉଁ ଉଠା ଦୋକାନୀ ଗୁଡ଼ା ସବୁ ଆମର ଯେଉଁ ବସନ୍ତି ଆମର ସମସ୍ତେ, ସୋ ସେଇ ଭିତରେ ପାଲ ଟଣା ହେଇଥାଏ ସବୁ ଜରି ପାଲ, ତା ଭିତରେ ଭିତରେ ପଶିଗଲି। ସେଠି ଟିକେ ପାଣି ଢାଳି ଦେଇଥାନ୍ତି, ସେ ପାଣିରେ ଗୋଡ଼ ଥାପି ଥାପିକିରି ଥଣ୍ଡା ଲାଗିଲା, ପଳେଇଗଲି। କିନ୍ତୁ ଯାଇକି ଯେତେବେଳେ ଆମେ ଟେମ୍ପଲ୍ ପୋଲିସ, ଆମର ଯେଉଁ JTP ଯେଉଁ ଅଫିସ୍ ଅଛି ବା ପୋଲିସ ଅଫିସ୍ ଅଛି, ସେଇ ପାଖରେ ଯାଇକି ପହଞ୍ଚିଲୁ ଆମେ, ମୋତେ ଟିକେ ଲାଗିଲା ଗୋଡ଼ ତଳଟା କେମିତି ଗୋଟେ ପୋଡ଼ୁଛି ଜୋରରେ। ତାପରେ ଦେଖିଲା ବେଳକୁ ଧଳା ଧଳା ହେଇକି ତିନୋଟା ଜାଗା, ମାନେ ଦୁଇଟାକ ପାଦରେ ଛଅଟା ଜାଗାରେ, ସେ ଗୋଇଠିଠୁ ନେଇକି ଆଗ ଦୁଇଟାରେ ପୁରାଟା ଫୋଟକା ହେଇଯାଇଛି, ପୁରା ଏତେ ବଡ଼ ବଡ଼ ଫୋଟକା ହେଇଯାଇଛି। ଚାଲ ଠିକ୍ ଅଛି, ସେଠୁ ଭିତରକୁ ଗଲୁ, ଦର୍ଶନ କରିକି ଆସିଲୁ। ଯେତେବେଳେ ବିଶର ମହାନ୍ତିଙ୍କ ଚରିତ୍ର ଯେତେବେଳେ ଆସିଲା, କେଉଁଠି ନା କେଉଁଠି ମନ ଭିତରେ ସେତେବେଳେ ଆସିଥିଲା ଯେଉଁ କଥା ଆପଣ କହୁଥିଲେ ପୂର୍ବରୁ, ଗୋଟେ ଚଳଚ୍ଚିତ୍ର ମୁଁ କରିଥିଲି ଛାତି ଚିରିଦେଲେ ତୁ, ଯେଉଁଥିରେ ହନୁମାନଙ୍କ ଭୂମିକାରେ ମୁଁ ଅବତୀର୍ଣ୍ଣ ହେଇଥିଲି। ସେଥିରେ କିଛି ଜିନିଷ ମୋ ମନ ଭିତରେ ଆସିଥିଲା ଯେ ନାଇଁ, ଏଇଟା ଯେହେତୁ ଭଗବାନଙ୍କର ଚରିତ୍ର ଗୋଟେ, ସେତିକି ନିଷ୍ଠାର ସହିତ ବି ଆମକୁ ତା ଦେହରେ କାମ କରିବାର ଅଛି। ତ ଏଇଟା ବି ସେଇଭଳି ଗୋଟେ ଭଗବାନଙ୍କର କଥା ଏବଂ ଅନେକ କାହାଣୀରେ ଯେଉଁ ଯେଉଁ କଥା ଗୁଡ଼ିକ ରହିଛି, ଏଥିରେ ମୁଁ ଏଇ ଜୋତା ଚପଲ ଏଇସବୁ ପିନ୍ଧିକି ମୁଁ କରିପାରିବିନି। ମନ ଭିତରେ ଏଇଟା ବି ଥିଲା, ଏ ତ ପ୍ରଭୁଙ୍କ ଲୀଳା, ହୁଏତ ସେ ପରୀକ୍ଷା ନେବା ପାଇଁ ତୁ ଖାଲି ପାଦରେ କରିବୁ, କରିପାରିବୁ ତ? ଇଏ ପ୍ରଶ୍ନ ତାଙ୍କର ଥିଲା ମୋ ପାଇଁ। ଦ୍ୱନ୍ଦ୍ୱ ଯେଉଁଟା ଥିଲା, ସେ ଦ୍ୱନ୍ଦ୍ୱ ପାଇଁ ମୁଁ ଭାବୁଛି ବୋଧେ ଏ ଘଟଣାଟି ଘଟିଛି।
ଯେତେବେଳେ ଓହ୍ଲେଇକି ଆସିକି ଯେତେବେଳେ ଯାଏ ପୁଣି ଆଉଥରେ ଜୋତା ପିନ୍ଧିବାକୁ ଗଲାବେଳକୁ ସେ ଚମଡ଼ା ଗୁଡ଼ାକ ଏତିକି ବଡ଼ ବଡ଼ ଜାଗା ବାହାରି ଯାଇଛି ପୁରା। ମୋ ମନ ଭିତରେ ସେତେବେଳେ ଆସିଲା, ଏଇଟା ଠାକୁରଙ୍କ ପରୀକ୍ଷା ନୁହେଁ ତ ମୋ ପାଇଁ, ତ ଯଦି ଏଇଟା ପରୀକ୍ଷା ତାହେଲେ ମୋତେ ଏ ପରୀକ୍ଷାରେ ଉତ୍ତୀର୍ଣ୍ଣ ହେବାକୁ ପଡ଼ିବ, ଯଦି ଏ ଚରିତ୍ରକୁ ମୋତେ କରିବାର ଅଛି।
ଉତ୍ତୀର୍ଣ୍ଣ ହେବା ଦରକାର।
ସିଏ ମୋ ଜଗନ୍ନାଥ, ତା ବିନୁ ଶ୍ରୀହୀନ ସାରା ଜଗତ।
ପରବର୍ତ୍ତୀ ସମୟରେ ସେମିତି ଗୋଡ଼ରେ ମୁଁ ସୁଟିଂ କରିଛି। ଯେଉଁ ଯେଉଁ ଜାଗାରେ ମୁଁ ବୁଲିଛି, ସୁଟିଂ କରାହେଇଛି, କେଉଁଠି ପଥର, କେଉଁଠି ବାଲି, ମାନେ ତତଲା ବାଲି, ସେ ଜାଗାରେ କଣ୍ଟା, ପାହାଡ଼ ପର୍ବତ, ଯେଉଁଠି ଯାଇକି ପଶିଛୁ ଆମେ, ମୋ ମନ ଭିତରେ କେବେ ବି ଆସିନି ଯେ ମୋ ଗୋଡ଼ରେ କେଉଁଠି ପଥର ବାଜିଯିବ, କଣ୍ଟାଟେ ପଶିଯିବ, କି ତତଲା ବାଲି ଅଛି କି କ'ଣ ଅଛି, କିଛି ବି ମୁଁ ଭାବିନି। ଆଉ ଇଏ ହେଉଛି ଜଗନ୍ନାଥଙ୍କ ଆଶୀର୍ବାଦ। ସମ୍ପୂର୍ଣ୍ଣ ଚଳଚ୍ଚିତ୍ର ସରିଲା, ମୁଁ ସବୁ ଜିନିଷ ଯେଉଁଭଳି ମୋ ମନ ଭିତରେ ଥିଲା ଯେ ଏଇଭଳି ଭାବରେ ନିଷ୍ଠାର ସହିତ ମୋତେ ସେ ଚରିତ୍ରକୁ କରିବାର ଅଛି, ମୁଁ ଚେଷ୍ଟା କଲି ତାକୁ କରିବା ପାଇଁ, ବାସ୍ ସେତିକି ମୁଁ ଜାଣିଛି। ବାକି ଯାହା ନା ଗୋଡ଼ରେ କୌଣସି ଦିନ ଗୋଟେ ପଥର ନା କଣ୍ଟା ବାଜିଛି, ଗୋଡ଼ରୁ ଗୋଟେ ଠୋପା ରକ୍ତ ବି ବାହାରିନି କୌଣସି ଜାଗାରେ। ଖାଲି ପାଦରେ ପୁରାଟା ମୁଁ କରିଛି, ସକାଳୁ ନେଇକି ରାତି ପର୍ଯ୍ୟନ୍ତ, କେବେ କିଛି କୌଣସି ଜାଗାରେ ହେଇନି। ଏ ଯେଉଁ ଅନୁଭୂତି, ତାଠୁ ବଡ଼ ଜିନିଷ ଆଉ କ'ଣ ହେଇପାରେ? ଜଗନ୍ନାଥଙ୍କର ଯଦି ସାନ୍ନିଧ୍ୟ ଆପଣ ପାଉଛନ୍ତି, ଆଉ କ'ଣ ହେଇପାରେ? ସେ ଚଳଚ୍ଚିତ୍ର ହେଇପାରେ, କିନ୍ତୁ ଚରିତ୍ରକୁ ଜୀବନ୍ତ କରିବା ପାଇଁ ହେଲେ ସେ ସମର୍ପଣ, ସେ ଭାବ ଯଦି ଆପଣଙ୍କ ଭିତରେ ନାହିଁ, ତାହେଲେ ଆପଣ କେବେ କରିପାରିବେନି। ବାକି ରହିଲା ଆମର ତ ଚଳଚ୍ଚିତ୍ରରେ ସେଇ କଥା ହିଁ ଅଛି ଯେଉଁଟା ଆମେ ପ୍ରଥମରୁ କହୁଥିଲେ, ଯେଉଁ ଟ୍ରାନ୍ସଫର୍ମେସନଟା ଆପଣଙ୍କ ଚରିତ୍ର ଯଦି ମୁଁ କରୁଛି, ଆପଣଙ୍କ ଚରିତ୍ର ଭିତରକୁ ମୁଁ ଯଦି ନ ପଶି ପାରିଲି, ତେଣୁକରି ଗୋଟେ କଳାକାରର ଯେତେବେଳେ ସେ ଯାଏ ଗୋଟେ ଚରିତ୍ରରୁ ଗୋଟେ ଚରିତ୍ର, ତା ଶରୀରଟା ଥାଏ, କିନ୍ତୁ ସମ୍ପୂର୍ଣ୍ଣ ତାର ଭିତରର ଆତ୍ମା ଯାହା ଥାଏ ସେ ଟ୍ରାନ୍ସଫର୍ମ କରିବାକୁ ପଡ଼େ ଆଉ ଗୋଟେ ଚରିତ୍ର, ସେ ଯାହା କରୁଥିବ ସେଇଥିରେ। ତେଣୁକରି ପ୍ରତ୍ୟେକ ସମୟରେ ତାର ଜୀବନ ମୃତ୍ୟୁର ଯେଉଁ ଖେଳ ଅଛି, ସେ ଖେଳ ଲାଗି ରହିଥାଏ। ମୁଁ ମୁଁ ହେଇକି ମୁଁ ନୁହେଁ, ତେଣୁକରି ଦେଖିବା ପାଇଁ ସିଦ୍ଧାନ୍ତ।
ତ ସେ ବ୍ରହ୍ମ ଉପରେ ଆପଣ କ'ଣ କହିବେ?
ବ୍ରହ୍ମ ଉପରେ ମୁଁ ତ ସେବକ ନୁହେଁ, ସେବାୟତ ନୁହେଁ ମୁଁ, କିନ୍ତୁ ଯେଉଁ ଭାବନାଟା ମନ ଭିତରେ, ସେ ଭାବନାଟାକୁ ଆପଣ ଫିଲ୍ କଲେ ତ ଆପଣ କରିପାରିବେ ସେଥିରେ। ଏବଂ ତାର ଯେଉଁ ଜ୍ୟୋତି, ତାର ଯେଉଁ ଶକ୍ତି, ସେ ଜିନିଷକୁ ଯିଏ ବି କରନ୍ତି, ଆମେ ଶୁଣିଛେ ସେଇଟା, କେବେ ତ ଆମେ ଏ ଜନ୍ମରେ ତ କେବେ ମୋ ଭାଗ୍ୟରେ ସେଇଟା ଆସିବନି ଯେ ମୁଁ ବ୍ରହ୍ମକୁ କେବେ ବି ମାନେ ଆଖି ବନ୍ଦ କରିକି ହଉ, ହାତରେ କନା ଗୁଡ଼େଇକି ହଉ, ମୁଁ ବ୍ରହ୍ମକୁ କରିବି, ଏଇଟା ତ ଏ ଜନ୍ମରେ ତ ହେଇପାରିବନି, କି ଆଗ ଜନ୍ମରେ ହେବ କି ନାହିଁ ତା ବି ଆମେ ଜାଣିନେ। କିନ୍ତୁ ଯେତିକି ଆମେ ଶୁଣିଛେ, ଯାହା ଭାବିଛେ, ସେତିକିକୁ ଆପଣ ଯଦି ମନ ଭିତରେ ସେ ଭାବନାଟାକୁ ଆପଣ ଆଣିବେ ଯେ ତାର ଯେଉଁ ଆନନ୍ଦ, ଆମେ ସବୁବେଳେ କହୁ ଭକ୍ତର ହେଉଛନ୍ତି ଭଗବାନ। କାହିଁକି? ତାର ଗୋଟେ ମାତ୍ର କାରଣ ହେଉଛି ଭକ୍ତ ସମ୍ପୂର୍ଣ୍ଣ ଭାବରେ ସମର୍ପିତ ଭଗବାନଙ୍କ ପାଖରେ। ଯାହା କିଛି ହେଉଛି ପ୍ରଭୁ ଆପଣଙ୍କର, ମୁଁ ବୋଲି ସେଠି କିଛି ନାହିଁ। ତେଣୁକରି ଯେଉଁଦିନ ଆପଣ ମନ ଭିତର ସେ ମୁଁଟିକୁ ଛାଡ଼ିଦେଲେ, ତାଠୁ ବଡ଼ ଆନନ୍ଦ ଆଉ କ'ଣ ଅଛି? ତେଣୁକରି ଏ ଚଳଚ୍ଚିତ୍ରରେ ସେ ଚରିତ୍ର ପାଇକି ମୁଁ ଭାବୁଛି ମୋର ମାନେ ଏ ଜୀବନଟା ତ ମୋ ପାଇଁ ମାନେ ଧନ୍ୟ ହେଇଗଲା ମୋ ପାଇଁ, ଯେ ଯେଉଁ ଜିନିଷ ମୁଁ କେବେ କରିବାକୁ ପାଇନଥାନ୍ତି ଚଳଚ୍ଚିତ୍ର ମାଧ୍ୟମରେ ଆଜି ସେମିତି ଗୋଟେ କିଛି ଜିନିଷ କରିବାକୁ ମିଳିଲା। ଏବଂ ଯେଉଁ କଥା ମନ ଭିତରେ, ସମସ୍ତେ ତ ଆମେ ଜଗନ୍ନାଥ ପ୍ରେମୀ, କିନ୍ତୁ ତା ଭିତରେ ବି ମୋତେ ଲାଗିଲା ଯେ ନାଇଁ, ତାଙ୍କର ଆଶୀର୍ବାଦ, ତାଙ୍କର ସାନ୍ନିଧ୍ୟ ଯେଉଁଟା ପାଇକି, ନହେଲେ ଏ ସଫଳତା କେବେ ବି ଆମ ଦ୍ୱାରା ତ କେବେ ସମ୍ଭବ ନୁହେଁ। ଏ ଭଲ ପାଇବା, ଏ ସଫଳତା ତାଙ୍କର ଆଶୀର୍ବାଦ, ତାଙ୍କର ଭଲ ପାଇବା ବିନା।
ଜଗନ୍ନାଥ ସଂସ୍କୃତି ପରମ୍ପରାକୁ ନେଇକି ଆପଣ ସରକାରଙ୍କ ପାଖରେ ଡିମାଣ୍ଡ ରଖିବେ ପିକ୍ଚରଟାକୁ ଟ୍ୟାକ୍ସ ଫ୍ରି କରିବା ପାଇଁ?
ଏବେ ତ ସରକାର ସେଥିପାଇଁ ଆମେ ଯେଉଁ ଅସ୍ମିତାର କଥା କହୁଥିଲେ, ଏବଂ ଆପଣ ଜାଣିଛନ୍ତି ଯେଉଁ ଯେଉଁ କଥା ସରକାରଙ୍କର ଆସିଥିଲା ଯେତେବେଳେ ମ୍ୟାନିଫେଷ୍ଟୋରେ, ସଂକଳ୍ପ ପତ୍ରରେ ଯେଉଁ କଥା ଗୁଡ଼ିକ କୁହାଯାଇଥିଲା, ସେ କଥା ଗୁଡ଼ିକ ପ୍ରାୟତଃ ଚାଲିଛି। ସେଇ ଉପରେ, ସେଇ ଦିଗରେ ହିଁ ସରକାର କାମ କରୁଛନ୍ତି। ଆପଣଙ୍କର ରତ୍ନଭଣ୍ଡାର ଯେଉଁ କାର୍ଯ୍ୟ ଗୁଡ଼ିକ ଥିଲା ବା ପ୍ରଭୁ ଜଗନ୍ନାଥଙ୍କର ଯେଉଁ କର୍ପସ୍ ଫଣ୍ଡର କଥା, ଯେଉଁ 500 କ୍ରୋର୍ସର, ବାକି ଅନ୍ୟାନ୍ୟ ଯେଉଁ ସୁରକ୍ଷା ନେଇକି ପ୍ରତ୍ୟେକ ଜିନିଷ ସମୟ ସମୟରେ ଆସୁଛି, ତା ଉପରେ ବି ଏବେ ଅନୁଧ୍ୟାନ କରାହେଇକି ତା ଉପରେ ବି କିଛି କାର୍ଯ୍ୟାନୁଷ୍ଠାନ ନିଆଯାଇଛି ଯେ ଆମକୁ ଜେଟିପିଙ୍କର ସଂଖ୍ୟା ହଉ ବା ଜଗନ୍ନାଥଙ୍କ ସୁରକ୍ଷା ପ୍ରତି ଆଉ କ'ଣ କ'ଣ ଜିନିଷ ଆମେ କରିପାରିବା, ସେ ପ୍ରତ୍ୟେକ ଦିଗରେ ସେ ଜିନିଷ ଚାଲିଛି। ଆଉ ବାକି ରହିଲା, ଯେମିତି ଗୋଟେ ଟେଲିଭିଜନରେ ମୁଁ ଦେଖୁଥିଲି, ରଥଯାତ୍ରା ଯେତେବେଳେ ଆମର ଚାଲିଥିଲା, ସେତେବେଳେ କେଉଁଠି କେଉଁଠି କେଉଁ କେଉଁ ଜାଗାରେ ଲୋକ ରଥଯାତ୍ରା ପାଳନ କରୁଛନ୍ତି ଏବଂ ବିଦେଶରେ ଥିବା ଲୋକ ମାନେ ଇଭେନ୍ ଇସ୍ରାଏଲରେ ବି ଆପଣ ଭାବନ୍ତୁ, ଯେଉଁଠି ଇହୁଦୀ ଲୋକ ଅଛନ୍ତି, ସେମାନେ ବି ରଥଯାତ୍ରା ପାଳନ କରୁଛନ୍ତି। ତେଣୁକରି ପ୍ରଭୁ ତ ସେଇଥିପାଇଁ ଆସନ୍ତି, ଯେଉଁମାନେ ତାଙ୍କୁ ଦର୍ଶନ କରି ଯାଇପାରନ୍ତିନି, ଭିତରକୁ ଯାଆଙ୍କୁ ନାହିଁ, ସେଇମାନଙ୍କ ପାଇଁ ତ ପ୍ରଭୁ ବାହାରକୁ ଆସନ୍ତି।
ବାହାରକୁ ଆସନ୍ତି। ଅଦିନିଆ ରଥଯାତ୍ରା ଉପରେ କ'ଣ କହିବେ?
ସେଇଟା ଉପରେ ମୁଁ ବି ଟିକେ ସନ୍ତୁଷ୍ଟ ନୁହେଁ, କାହିଁକି ଜଗନ୍ନାଥଙ୍କର ଅନେକ ନୀତି ନିୟମ ରହିଛି। ଆପଣ ଦେଖିଥିବେ, ଆପଣଙ୍କର ଯେତେବେଳେ ଆପଣ ରୋଷ ଘର ଭିତରେ ଆପଣ ଦେଖିବେ, ଯେତେବେଳେ ଆମେ ଥାକ ଥାକ କରିକି ରଖୁ, ଯେତେବେଳେ ଅନ୍ନ ଏସବୁ ରୋଷେଇ ହୁଏ, ଭାବନ୍ତୁ ସେଇ ଜାଗାରେ ଉପରଟା କେମିତି ଆଗ ହେଉଛି, ତାପରେ ସର୍ବଶେଷରେ ଯେଉଁଟା ସବୁଠୁ ତଳେ ଥିବ ସେଇଟା ପରେ ହେଉଛି।
ପରେ।
ସେମିତି ଅନେକ ଚମତ୍କାର ରହିଛି ଏଥିରେ। ତେଣୁକରି ସେ ଚମତ୍କାରର କଥା କହିବେ, ତାପରେ ଜଗନ୍ନାଥଙ୍କର କଥା, ବାକି ଅନ୍ୟାନ୍ୟ ଠାକୁରଙ୍କର କଥା, ସବୁ ଜିନିଷଟା ଟିକେ ଭିନ୍ନ। ଇଏ ହେଉଛନ୍ତି ଚଳନ୍ତି ଠାକୁର। ନହେଲେ କୌଣସି ଠାକୁରଙ୍କର କେବେ ଆପଣ ଶୁଣିନଥିବେ ଯେ ତାଙ୍କର ଗୋଟେ ନବକଳେବର ଗୋଟେ ହେବ, ସମୟ ଆସିବ, ଶରୀର ତାଙ୍କର ଛାଡ଼ିବେ, ପୁଣି ନୂତନ ଶରୀର ସେ ଧାରଣ କରିବେ। ଆଉ ତାଙ୍କର ଯେଉଁ ନୀତିକାନ୍ତି ସବୁ ଜିନିଷ ଗୁଡ଼ିକ ରହିଛି, ପ୍ରତ୍ୟେକ ଦିନର ଯେଉଁ ଦିନଚର୍ଯ୍ୟା ହୁଏ, ଏ ପ୍ରତ୍ୟେକଟି ଜିନିଷ ତା ଭିତରେ ସମାହିତ। ଏମିତି ଆପଣ କୌଣସି ଜାଗାରେ ଦେଖିବେନି। ତେଣୁକରି ୟାଙ୍କର ପ୍ରାଧାନ୍ୟ ଏବଂ ୟାଙ୍କର ଯେଉଁ ସ୍ୱତନ୍ତ୍ରତା ରହିଛି, ସେଇଟା ଅନ୍ୟ ଜାଗାରେ ପାଇବେନି। ତେଣୁକରି ଏ ସଂସ୍କୃତି, ଏ ପରମ୍ପରାକୁ କୌଣସି ଜାଗାରେ ବ୍ୟାଘାତ କରିବା ବା ଅଲଗା ଗୋଟେ କିଛି କରିବାକୁ ଚେଷ୍ଟା କରିବା, ସେଟା ଗ୍ରହଣଯୋଗ୍ୟ ନୁହେଁ କେବେ ବି।
ବର୍ତ୍ତମାନ ଦର୍ଶକମାନେ ଚାହୁଁଛନ୍ତି ବୋଧେ ପୁରୁଣା ପିକ୍ଚର, ପୁରୁଣା ଷ୍ଟାଇଲର, ପୁରୁଣା ଷ୍ଟୋରି ଆଧାରିତ ଉପରେ ଦେଖିବା ପାଇଁ ଚାହୁଁଛନ୍ତି, ମୁଁ ଯାହା ଦେଖୁଛି। କାହିଁକିନା ବର୍ତ୍ତମାନ ଯଦି ଆପଣ ଅନନ୍ତା ହଉ ବା ଆପଣ ଯେତେ ମୁଭି ସବୁ ହେଉଛି, ସବୁ ପୁରୁଣା ଷ୍ଟୋରିକୁ ନେଇକି ବେଶ ସକ୍ସେସଫୁଲ୍ ମଧ୍ୟ ହେଉଛି। ତ ଆପଣ ଆଗାମୀ ଦିନରେ ସେଇ ଟାଇପ୍ର କିଛି ଷ୍ଟୋରିକୁ ନେଇକି ପିକ୍ଚର କରିବେ ନା ପୁଣି ଲେଟେଷ୍ଟ ଟେକ୍ନୋଲୋଜିରେ କରିବେ?
ନାଇଁ, ନାଇଁ, ଟେକ୍ନୋଲୋଜି ଦେଖନ୍ତୁ, ଟେକ୍ନୋଲୋଜିର କୌଣସି ଇମୋସନ୍ ନଥାଏ।
ନଥାଏ।
ଯେକୌଣସି ଟେକ୍ନୋଲୋଜି, ତାର କୌଣସି ଇମୋସନ୍, ସେଣ୍ଟିମେଣ୍ଟ, ଫିଲିଙ୍ଗସ୍ କିଛି ନଥାଏ।
ନଥାଏ।
ସେଥିରେ ଥାଏ ଯେଉଁଟା ଟେକ୍ନୋଲୋଜିକୁ ବାଦ ଦେଇଦେବେ, ଯେତେବେଳେ କଳାକାର ବା ଯେଉଁମାନେ ଗୀତିକାର ଅଛନ୍ତି, ସଙ୍ଗୀତକାର ଅଛନ୍ତି ବା ଗାୟକ ଗାୟିକା ଯେଉଁମାନେ ଅଛନ୍ତି, ସେଇମାନଙ୍କର ଫିଲିଙ୍ଗସଟା ଦରକାର ସେଇ ଜାଗାରେ। ଟେକ୍ନୋଲୋଜି ତାକୁ ଆଉ ବେଟର କରିବା ପାଇଁ, କିନ୍ତୁ ବେସ୍ ଯେଉଁଟା ସେଇଟା ଏଇମାନଙ୍କ ଦ୍ୱାରା, ଯେଉଁମାନେ ଜୀବନ୍ତ ସେଇମାନେ ହିଁ ତାକୁ ଜୀବନ୍ତ ଭାବରେ ପ୍ରସ୍ଫୁଟିତ କରିପାରିବେ। କୌଣସି ଜିନିଷରେ ଆପଣ ନାହିଁ, ମୁଁ କ୍ୟାମେରାରେ କ'ଣ ଟେକ୍ନିକ୍ କରିଦେବି ଯେ ଗୋଟେ ଭୁଲ ଜିନିଷଟା ଠିକ୍ ହେଇଯିବ, ହେଇପାରିବନି। ଯେଉଁଭଳି ଭାବରେ ଆପଣ ଡେଲିଭର କରିଥିବେ, ଯେଉଁ ଡାଇଲଗ୍ ଯେତେ ଇମୋସନ୍ ଦେଇକି ଆପଣ ଯାହା କରିଥିବେ, ତାକୁ ରେକର୍ଡ଼ କରିବାରେ ମୁଁ କ'ଣ ଟେକ୍ନିକ୍ କରିଦେବି ଯେ ସେ ଆଉ ଗୋଟେ କ'ଣ ହେଇଯିବ?
ଏବେ ତ କଳିଙ୍ଗ ଷ୍ଟୁଡ଼ିଓ ବଢ଼ିଆ ଡେଭଲପମେଣ୍ଟ ହେଇଗଲା, ଆପଣ ସେଇଠି ପିକ୍ଚର କରିବା ପାଇଁ ଚାହିଁବେ?
ଆମେ ତ ଚାହୁଁଛେ ସେଇଟା, କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ସେଇଟା ତ ହେଇନି ସମ୍ପୂର୍ଣ୍ଣ, ଆହୁରି ହେଇପାରିନି ସେଇଟା, ତାର ଆହୁରି ବାକି ଅଛି। ତେଣୁକରି ଏସବୁ ହେବା ପରେ ତାପରେ ଯାଇକି ଆମେ କରିପାରିବା। କିନ୍ତୁ ସେଇଟା ମୁଁ କହିବିନି ଯେ କଳିଙ୍ଗ ଷ୍ଟୁଡ଼ିଓ ଖାଲି ଗୋଟେ କହିକି, ଯଦି ଆଜିକା ଦିନରେ ଆମେ ଭାବିବା ତାହେଲେ ଆହୁରି ଆମକୁ ତାଠୁ ବଡ଼, କାହିଁକିନା ସେଇଟା ବୋଧେ ଆରାଉଣ୍ଡ 25-26 ଏକର ଜାଗାରେ ଅଛି କଳିଙ୍ଗ ଷ୍ଟୁଡ଼ିଓ। ଆଉ ନିଶ୍ଚିତ ଭାବରେ ମୁଁ ଚାହିଁବି ଯେ
ଆପଣ ତ ଜଣେ ସୁପରଷ୍ଟାର ଥିଲେ, ଆପଣଙ୍କ କଥା ଅଲଗା, ବଟ୍ ଓଡ଼ିଶାରେ ଏତେ କଳାକାର ଅଛନ୍ତି, ତାଙ୍କ ଅବସ୍ଥା ଅତି ଶୋଚନୀୟ। ତାଙ୍କ ପାଇଁ ଆପଣ କ'ଣ ଷ୍ଟେପ୍ ନେବା ପାଇଁ ଚାହୁଁଛନ୍ତି? ସେ ଗିଟାରିଷ୍ଟ ହୁଅନ୍ତୁ, ତବଲିଷ୍ଟ ହୁଅନ୍ତୁ, ମ୍ୟୁଜିକ୍ ଡାଇରେକ୍ଟର ହୁଅନ୍ତୁ, ସବୁ କଳାକାରମାନେ ଯେଉଁମାନେ ତାଙ୍କ ଜୀବନଟାକୁ ସମର୍ପିତ କରିଦେବା ପାଇଁ ଚେଷ୍ଟା କରିଥିଲେ କଳା ଲାଇନରେ, ତାଙ୍କ ଅବସ୍ଥା ଅତି ଶୋଚନୀୟ ଅବସ୍ଥା। ତା ପାଇଁ ଆପଣ କ'ଣ ସରକାରଙ୍କ ପାଖରେ କ'ଣ ଷ୍ଟେପ୍ ନେବେ?
ଯେଉଁ କଥାଟି ଆପଣଙ୍କର ଥିଲା ଯେ ଫିଲ୍ମ ପଲିସିର କଥା, ସେ ଫିଲ୍ମ ପଲିସିଟା ଆପଣଙ୍କର ସେଇଭଳିଆ ଗୋଟେ କମ୍ପ୍ରିହେନ୍ସିଭ୍ ପଲିସି ହେବା ଦରକାର, ଯେଉଁଥିରେ କି ଚଳଚ୍ଚିତ୍ର ଜଗତର ପ୍ରତ୍ୟେକଟି ବର୍ଗ ଯେଉଁ ରହିଛନ୍ତି, ଆମର ଗୋଟେ କୁହାଯାଏ 24 କ୍ରାଫ୍ଟକୁ ନେଇକି ଆମ ଚଳଚ୍ଚିତ୍ର ହୁଏ। ତେଣୁକରି ଏ ସମସ୍ତଙ୍କର କଥାଟି ଯେଉଁଦିନ ମାନେ ଧରନ୍ତୁ ସେ ପଲିସି ଯେଉଁମାନେ କରିବେ, ସମସ୍ତେ ଷ୍ଟେକ୍ ହୋଲ୍ଡିଂ ତା ଭିତରେ ରହିବା ଦରକାର, ଷ୍ଟେକ୍ ହୋଲ୍ଡର୍ସ ସମସ୍ତେ ରହିବା ଦରକାର। ରହିକି ପ୍ରତ୍ୟେକଙ୍କ କଥା ପ୍ରତ୍ୟେକଟି ଲୋକ କହିବା ଦରକାର, ତାଙ୍କ ନିଜ କଥା ନିଜେ କହିବେ ସେମାନେ। ସମସ୍ତଙ୍କ କଥା ଜଣେ କହିବାଟା ସେଇଟା ଉଚିତ ହେବନି।
ପଲିସିଟା ତ ଆପଣମାନେ ଇମ୍ପ୍ଲିମେଣ୍ଟେସନ୍ କରିବେ, ସରକାର ଆପଣଙ୍କର।
ହେଇପାରିନଥିଲା ବିଗତ ସରକାରରେ। ଆଉ ଯେଉଁଟାକୁ ଅଣାଗଲା ପଲିସି ଶେଷ ମୁହୂର୍ତ୍ତରେ, ସେ ପଲିସିର ରୂପରେଖ ଯାହା ଥିଲା ସେଥିରେ କ'ଣ ହେଇଛି କ'ଣ ନାହିଁ, କେତେ ପଇସା ରଖା ହେଇଥିଲା, ସେ ପଇସା କୁଆଡ଼େ ଗଲା, କ'ଣ ହେଲା, ତାର କୌଣସି ହିସାବ ନାହିଁ।
ଗୋଟେ ଭଲ ଖେଳାଳି ହେଲେ ତାକୁ ଆପଣ ସାଙ୍ଗେ ସାଙ୍ଗେ ସରକାର ଚାକିରି ଦେଇ ଦେଉଛନ୍ତି, ଗୋଟେ ଭଲ କଳାକାର ହେଲେ ତାକୁ ତ କିଛି ଦିଆଯାଉନି। ତା ପାଇଁ କ'ଣ ବ୍ୟବସ୍ଥା ହେଇପାରିବ ଆଗକୁ?
ଦେଖନ୍ତୁ, କଳାକାର ଆଉ ଟେକ୍ନିସିଆନ୍ ଯେଉଁମାନେ ରହିଲେ, ଯେଉଁ ହାର୍ଡ଼ୱାର୍କ, ଯେଉଁ ଡେଡିକେସନର ସହିତ ଆପଣଙ୍କୁ କାମ କରିବା କଥା, ଏଇଟା ମୋ ନିଜ କଥା ମୁଁ କହିବି ଯେ ପ୍ରଥମେ ମୁଁ ନିଜକୁ ଆଗ ଦେଖିବାକୁ ପଡ଼ିବ ଯେ ମୁଁ ସମ୍ପୂର୍ଣ୍ଣ ସଚ୍ଚୋଟତାର ସହିତ ମୁଁ ମୋ କାର୍ଯ୍ୟକୁ ନିର୍ବାହ କରୁଛି ତ, ସମ୍ପନ୍ନ କରୁଛି ତ? ଏ ପ୍ରଶ୍ନ ନିଜକୁ ଆଗେ ନିଜେ ପଚାରନ୍ତୁ। କାହିଁକି ଆମେ ସବୁବେଳେ ସହଜ ଉପାୟ ହେଉଛି ଆମେ କାହା ଉପରକୁ ଆଙ୍ଗୁଠି ଉଠାଇ ଦେବାଟା, ଏଇଟା ସବୁବେଳେ ସହଜ ଉପାୟ। ସେ ଏଇଟା କଲେନି, ସେ ସେଟା କଲେନି, ଇଏ ଏଇଟା କଲେନି, ସରକାର ଏଇଟା କଲେନି, ସବୁ ଠିକ୍ ଅଛି। ଆମେ ଆମ କାର୍ଯ୍ୟକୁ ଠିକ୍ କରୁଛେ ତ? ଏ ପ୍ରଶ୍ନଟା ଆଗ ଆସୁ, ଆଗ ନିଜକୁ ସୁଧାରିବା, ତାପରେ ଅନ୍ୟ ଉପରକୁ ଆମେ ଆଙ୍ଗୁଠି ଉଠେଇବା, ସେଟା ଗୋଟେ ଶୋଭନୀୟ କଥା, ଶୋଭା ପାଇବ।
ଜଗନ୍ନାଥ ସଂସ୍କୃତି ପରମ୍ପରାକୁ ନେଇକି ଯେଉଁ ନବକଳେବର ପିକ୍ଚରଟି କରିଛନ୍ତି, ଆଜି ଓଡ଼ିଶାବାସୀ ବହୁତ ଗର୍ବିତ। ଏତେ ସୁନ୍ଦର ଭାବରେ ମୁଭିଟି ହେଇଛି, ମୁଁ ଯାହା ଫିଲ୍ କରୁଛୁ, ଆମେ ବି ଦେଖୁଛୁ, ସବୁଦିନ ଚେଷ୍ଟା କରୁଛୁ, ଆମେ ଟିକେଟ୍ ପାଉନୁ ଯିବା ପାଇଁ। ସେଇଟା ଗୋଟେ ସବୁଠୁ ବଡ଼ ଜିନିଷ। ଆଜି ମୁଭିର ବହୁତ ଡିମାଣ୍ଡ ରହିଛି, ସେଇଟା ଆଗାମୀ ଦିନରେ ଜଗନ୍ନାଥଙ୍କ ଆଶୀର୍ବାଦ ନଥିଲେ ହୁଏତ ହେଇନଥାନ୍ତା।
ନା, କେବେ ବି।
ସେଇଭଳିଆ ଜିନିଷଟି ଆଜି ଆପଣ କରିଛନ୍ତି, ସେଥିପାଇଁ ଆମ MBC podcast ତରଫରୁ ଆମେ ଆପଣଙ୍କୁ ଧନ୍ୟବାଦ ଦେଉଛୁ।
ଧନ୍ୟବାଦ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।